ମୋହନ ସରକାରଙ୍କ ଯୋଗାଣ ମନ୍ତ୍ରୀ, ତାକୁ ନେଇ ଆପଣ କେମିତି ଦେଖନ୍ତି ଯୋଗାଣ?
ଯୋଗାଣ ମୁଁ ଟ୍ୟାଗଲାଇନ୍ ଦେଇଦେଇଛି, ଆର ଆୟା ତା କାମ ରାମ ରାମ हो गया, କାମ ତ କାଢ଼ିକି ଦେଖ ରହୁଛି।
ବିଜେପି ତ ଏବେ ଚାଷୀଙ୍କ କଥା ଶୁଣୁନାହିଁ, କାରଣ ବିଜେଡି ବି ଶୁଣୁନଥିଲା। ତ ସେମାନେ ଭାବିଲେ ଆମେ ବିଜେପି କି ଜିତେଇକି ଆଣିଲେ ବିଜେପି ଆମ କଥା ଶୁଣିବ, ତ ବିଜେପି ବି ତାଙ୍କ କଥା ଶୁଣୁନାହିଁ।
ଆପଣ ୟଙ୍ଗ ଜର୍ଣ୍ଣାଲିଷ୍ଟ, ମୁଁ କଂଗ୍ରେସ ବିଜେପି ବିଶ୍ୱାସ କରୁଛି। ମୁଁ ଗୋଟିଏ ଗଣତାନ୍ତ୍ରିକ ଏମଏଲଏ ହେଇଛି, ମୁଁ ସେଠି ଚେୟାର ଫିଙ୍ଗିନି, ମରାମରି ହେବି। ଏ ଯେଉଁ କୁତ୍ସିତ ପରମ୍ପରା ତିଆରି ହେଉଛି, ତୁମେ ପାଠପଢ଼ା ପିଲା, ମାନିବେ କରୁଛ, ତୁମେ ସେଠି ବିତର୍କ କର, ଚର୍ଚ୍ଚା କର, କାମ କର। ତମେ ଧାନ ଦୁନିଆ 8 ଦିନ ଗପିଲ, ଆକ୍ସନ କରୁଛି, ଗପିବାର ମୂଲ୍ୟ କଣ? ଦରମା କାଇଁ ନେବ ନା ଦରମା ମନ୍ତ୍ରୀ ତ ଜମା ଦରମା ନେବ ତମେ।
ରାହୁଲ ଗାନ୍ଧୀଙ୍କ ବିଷୟରେ କ'ଣ କହିବେ ଆପଣ?
ରାହୁଲ ଗାନ୍ଧୀଙ୍କ ଉପରେ ମୁଁ ମୋ ଝିଅ ଆମେ ଘରେ କଥାବାର୍ତ୍ତା ହଉଛୁ। ତମେ ସବୁ କଂଗ୍ରେସ ବଢିଲା, ସବୁ ଠିକ ହେଲା, ପଦଯାତ୍ରା କଲେ, ଆଉ ପଦଯାତ୍ରା ମୁଣ୍ଡ ଯାତ୍ରା ହବ ନା ନାହିଁ? ଫିକ୍ସିଂ ବିକ୍ରି, ଟଙ୍କା ପଇସା ଟିକେଟ ବିକ୍ରି 15 ବର୍ଷ ହେଲା ନା ନାହିଁ?
ବିଜେପି ସରକାରକୁ ଆସିଲା ପରେ ବିଜେଡିକି ଟାର୍ଗେଟ କଲା କି ଆମ ମଣ୍ଡି ଆମେ ଜଗିବୁ, କଟନୀ ଛଟନୀରେ ଦୁର୍ନୀତି ହେବ ନାହିଁ। କିନ୍ତୁ ମୋହନଙ୍କ ମନ୍ତ୍ରୀ ଜଗିଲା ପରେ, ଜିଲ୍ଲାରେ ଏତେ ସବୁ ଗୁରୁତ୍ୱ ଦେଲା ପରେ, ଜଗିଲା ପରେ ବି କଟନୀ ଛଟନୀ କାହିଁକି ହେଲା?
ଆପଣ ପ୍ରିଭିୟସ୍ କଥା କହୁଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ପୁରା ଢାଞ୍ଚାଗତ ଭାବରେ କହିଥିଲା, ଆମେ 5 ଟଙ୍କା ସିଷ୍ଟମ କରିବୁ, ସବୁ ମଣ୍ଡିକି ଯିବେ, ଜଣେ ମନ୍ତ୍ରୀ ଦୁଇଟା ଜିଲ୍ଲା ରହିବେ, ଡିସି ସବୁ କୁହାଯାଇଥିଲା। କ'ଣ ଗୋଟେ ଅଦୃଶ୍ୟ ଶକ୍ତି କୋଉଠି ଘଟିଲା ଏବଂ ସେମାନେ ସମସ୍ତେ ଚୁପ୍ ହେଇଗଲେ। ମୁଁ ଭାବୁଛି ସେଇ ଗୋଟେ ବଡ଼ ଦୁର୍ନୀତି।
ତ ଆପଣମାନେ କ'ଣ କରୁଛନ୍ତି ଚାଷୀ ନେତା ହିସାବରେ? କୃଷକ ସଂଗଠନ, ତ କୃଷକ ସଂଗଠନ କ'ଣ କରୁଛି?
ଆଜି ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଉଛି, ଆମ ସର୍ବୋଚ୍ଚ ନେତା 22 ଦିନ ଅନଶନ ବସିଛନ୍ତି। ଆମେ ନୟାଗଡ଼ ବିକ୍ଷୋଭ କଲୁ, ଆମେ ଗଜପତିରେ ବିକ୍ଷୋଭ କଲୁ, ଆମେ ଖୋର୍ଦ୍ଧାରେ ବିକ୍ଷୋଭ କଲୁ।
ରାଜନୀତି ପ୍ରସଙ୍ଗରେ କଥା ଅଛି କି ସମସ୍ତେ କହୁଛନ୍ତି କି ସରକାର ଆସିଲା ପୂର୍ବରୁ ଲୋକଙ୍କ ସମସ୍ୟା ବୁଝୁନାହିଁ, କିନ୍ତୁ ରଙ୍ଗ ବୋଳିବାରେ ଲାଗିଛି ତ।
ସେ ରଙ୍ଗ ବୋଳୁଛନ୍ତି ଭୁଲ। ବିଜେଡି ବାଲା କେବଳ ରଙ୍ଗ ବୋଳା କଥା କାହିଁ କହୁଛନ୍ତି ନା, ସିଏ ଯେଉଁ କାଣ୍ଡ ସବୁ କରୁଥିଲେ କାଳେ ସେ ତମେ ତ ଏମିତି କର, ତମେ କେତେ ଲୋକ କଥା ହେବ।
ନମସ୍କାର, ନ୍ୟୁଜ୍ 95 ଓଡ଼ିଆର ଆଉ ଏକ ପଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁବାସ, ଆମ ସହିତ ଅଛନ୍ତି ଲିପି। ତ ଦର୍ଶକ ବନ୍ଧୁ, ସରକାର ବଦଳୁଛି, ପରିବର୍ତ୍ତନ ଆସୁଛି, ଲୋକେ ଯାହା ଚାହୁଁଥିଲେ ଯାହା ହେଉଛି। ଏଇଟା କିଛି ଭୋଟରଙ୍କ ଲକ୍ଷ୍ୟ ହୋଇପାରେ କି, କିନ୍ତୁ ରାଜ୍ୟରେ ଆଉ ଦେଶରେ ବର୍ତ୍ତମାନ ଯିଏ ଦାନା ଯୋଗାଉଥିବା ଲୋକଟା, ଯାହାକୁ ନେଇ ବର୍ତ୍ତମାନ ଦରଦାମ ଯେଉଁଭଳି ଭାବରେ ରାଜ୍ୟରେ ବଢ଼ୁଛି, ବାସ୍ତବରେ ଆମର ମୂଳଦୁଆ ଯିଏ, ଯେଉଁମାନେ ପେଟକୁ ଦାନା ଯୋଗାଉଛନ୍ତି ଆମ ଚାଷୀ ଭାଇ, ତ ସେମାନଙ୍କର ଅବସ୍ଥା କ'ଣ? ସେମାନଙ୍କ ସୁଖ ଦୁଃଖର ସାଥୀ କିଏ ହେଉଛି? ତ ସେ ବିଷୟରେ ଆଜି ଅଧିକ ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଶେଷଦେବ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସରକାର ବଦଳିଛି, ନୂଆ ସରକାର ଆସିଛି। ଆପଣମାନେ ଜୋରଦାର ମଧ୍ୟ ଆନ୍ଦୋଳନ ଚଲେଇଥିଲେ, ପରିବର୍ତ୍ତନର ନାରା। ଏବେ କୃଷକଟିଏ କେମିତି ଅଛି ରାଜ୍ୟରେ?
ଦେଖନ୍ତୁ, କୃଷକକୁ ଭାରତୀୟ ଜନତା ପାର୍ଟି ସରକାର 800 ଟଙ୍କା ସବସିଡି ଦେଲେ, ପ୍ରୋତ୍ସାହନ ଦେଲେ, ଦେଲେ। ସେଇଟା ମେଜର କଥା ହେଲା। ମୁଁ ସେଥିପାଇଁ ଚାଷ କରିବା ଲୋକର ଆଗ୍ରହ ବଢ଼ିଲା, ଲୋକ ଧାନ ଚାଷ କଲେ। କିଛି ୟଙ୍ଗ ପିଲା, ଯେଉଁମାନେ ପାଠପଢ଼ା ପିଲା ମଧ୍ୟ, ଜମା ଯେଉଁଠୁ ହେଲା, ସେ ବି ଟ୍ରାକ୍ଟର ଲାଗି ଅନ୍ୟ ଭାଗ ଚାଷ କଲେ। କିନ୍ତୁ ଆମର ଯେଉଁ ପ୍ରାକୃତିକ ଦୁର୍ବିପାକ ଏ ବର୍ଷ ଏମିତି କ୍ଷତି କଲା, ମାନେ ଗଉଡ଼ର ଗୁହାଳ କରି ବାଜାବାଲାର ବାହାଘର ଯାହା, ଏ ବର୍ଷ ମିଲରର ଅପୂର୍ବ ସୁଯୋଗ ଆସିଲା। ବର୍ଷା ହେଇଗଲା, ଅଦିନିଆ ବର୍ଷା, ବାଲିକୁଦାର ଚାଷୀ ଆତ୍ମହତ୍ୟା କଲା, ରଘୁନାଥ ଚାଷୀ, ରାଜ୍ୟରେ 15 ଚାଷୀ ମରିଗଲେ। ଇଏ ଚାଷୀଙ୍କ ଶବ ଉପରେ ମିଲର ପ୍ରଶାସନ କରିକି ଏମିତି ହରଲୁଟ କଲେ, 1200 କୋଟି ଚାଷୀ ପକେଟରୁ କାଟି ନେଇଗଲେ on the name of APQ, fair average। ସାଧାରଣ ମାନବ ଶବ୍ଦ ଏମିତି ଶୁଏଇଲା। କଲେକ୍ଟର ହାଟେଇକି ଦେଉଛି, ସବ୍ କଲେକ୍ଟର ହାଟେଇକି ଦେଉଛି, ମନ୍ତ୍ରୀ କହୁଛନ୍ତି ଆମକୁ, ସେକ୍ରେଟାରୀ କହୁଛି ତୁମେ ଚାଷୀ ମିଲରକୁ ଛାଡ଼ିଦିଅ। ଏ ଯେଉଁ ଆନାର୍କି, ଏ ଯେଉଁ ଅରାଜକତା, ଏ ଅରାଜକତା ଗୋଟେ ବଡ଼ ସମସ୍ୟା ହେଇଛି। ନୂଆ ସରକାର ହେଲା, କିନ୍ତୁ ଲୋକଙ୍କୁ ନୂଆ ବିଚାର, ଗୋଟେ କରପସନ୍ ଫ୍ରି ଚାଷୀଙ୍କୁ ମୂଳରୁ ଯେଉଁ ବିଜେପି ସରକାର ବାସପଟ କରିଥିଲା, କଟିଂ ସେଟିଂ ବିଲକୁଲ ହେବନି, ବିନା କଟିଂ ସେଟିଂ ଉଠିବ, ଗୋଟେ 5 ଟଙ୍କା ସିଷ୍ଟମ ହେବ, ନୋଡାଲ ଅଫିସର ରହିବେ, ମଣ୍ଡି ଭିଜିଟ୍ କରିବେ, ସବୁ ସିଷ୍ଟମ ହେଲା। କିନ୍ତୁ ମୁଗୁରା ମେଲା, ମିଲର ମାନେ ମାଲାମାଲ ହେଲେ। ମିଲର ମାନେ ପୁରା ମାତ୍ରାରେ ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ବ୍ୟବସ୍ଥା ଠାରୁ ତଳ ପର୍ଯ୍ୟନ୍ତ ଏମିତି ଧରିନେଲେ, ମଣ୍ଡିରେ 5 କିଲୋ, 8 କିଲୋ, 12 କିଲୋ, ଖୋର୍ଦ୍ଧାର ବୋଲଗଡ଼ ବ୍ଲକରେ 24 କିଲୋ ପର୍ଯ୍ୟନ୍ତ କାଟ ହୋଇଛି। ଆଜି ମୟୂରଭଞ୍ଜରେ ଦେଖିବେ, ନୟାଗଡ଼ ଦେଖିବେ, ଖୋର୍ଦ୍ଧାର ନୟାଗଡ଼ ଦେଖିବେ, ଭଦ୍ରକ ଦେଖିବେ, 8 କିଲୋ 12 କିଲୋ କଟା ହେଉଛି, କ୍ରୋର ଅର୍ଥ କଟା ହେଉଛି। ସରକାର ନିର୍ବିକାର, ସରକାର ଅନ୍ଧ ଧୃତରାଷ୍ଟ୍ର, ଚୁପଚାପ ବସିଛନ୍ତି, କିଛି କୁହାହଉନି।
ତ ଆପଣମାନେ କ'ଣ କରୁଛନ୍ତି ଚାଷୀ ନେତା ହିସାବରେ? କୃଷକ ସଂଗଠନ, ତ କୃଷକ ସଂଗଠନ କ'ଣ କରୁଛି?
ଆଜି ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଉଛି, ଆମ ସର୍ବୋଚ୍ଚ ନେତା 22 ଦିନ ଅନଶନ ବସିଛନ୍ତି। ଆମେ ନୟାଗଡ଼ ବିକ୍ଷୋଭ କଲୁ, ଆମେ ଗଜପତିରେ ବିକ୍ଷୋଭ କଲୁ, ଆମେ ଖୋର୍ଦ୍ଧାରେ ବିକ୍ଷୋଭ କଲୁ, ଭଦ୍ରକରେ ସ୍ମାରକ ଦେଲୁ। ଆମେ ଲଗାତାର ଉଦ୍ୟମ କରୁଛୁ, କିନ୍ତୁ ଯାହାଠୁ ନ୍ୟାୟଟା ପାଇବୁ ତାଙ୍କ ପାଖରେ ପୋଲିସ ବ୍ୟବସ୍ଥା ଅଛି, ମନ୍ତ୍ରୀ ବ୍ୟବସ୍ଥା ଅଛି, ତୁମକୁ ଘଉଡ଼େଇ ଦେବେ, କିନ୍ତୁ ତା ଭିତରେ ସମ୍ବେଦନ ଲୋକ ନାହିଁ। ମୁଁ ଆଜି ଏଥିରେ ବି କହୁଛି, କନକ ବର୍ଦ୍ଧନ କହିଲେ ତାଙ୍କ ଶୁଣୁଛନ୍ତି, ଚିଫ୍ ସେକ୍ରେଟାରୀ ଶୁଣୁଛନ୍ତି, ପ୍ରୋସେସ୍ ଚାଲିଛି, କିନ୍ତୁ ଛୋଟ ଛୋଟ ସମସ୍ୟା ସମାଧାନ ହେଇଛି। ଏଇ ଜାଗାରେ ମଣ୍ଡି ଗ୍ୟାରେଣ୍ଟି ହେଇଛି ନା ବନ୍ଦ କର, କିନ୍ତୁ ମ୍ୟାସିଭଲି ଯେଉଁ କରପସନ୍ ହେଉଛି ସେ କରପସନ୍ ରୋକ ଲାଗିପାରିଲା ନାହିଁ। ଏବଂ କୃଷ୍ଣ ପାତ୍ର ସେଥିରେ ବଡ଼ ଲାଭାର୍ଥୀ ହେଇଥିଲେ, ସେ ବିଲକୁଲ ଉଦ୍ୟମ କଲେ ନାହିଁ, ମିଲରଙ୍କ ଚାପରେ ପଡ଼ିଲେ, ତାଙ୍କ ଫାଶରେ ପଡ଼ିଲେ ଏବଂ ପୁରା ଫ୍ରି କରିଦେଲେ ଯେ ମିଲର ତମ ଲୁଟ, ଏବଂ ଜିଲ୍ଲା ପ୍ରଶାସନ ଠାରୁ ସମ୍ପାଦ ପ୍ୟାକ୍ସ ସେକ୍ରେଟାରୀ ଯାଏ ସେମାନେ ଢାଲ ହେଲେ, ଚାଷୀ ଲୁଟର ଶିକାର।
ଆଜ୍ଞା, ଏଇ ଯୋଉ କହୁଛନ୍ତି ମିଲର୍ସ ମାନେ ଲୁଟିଲେ, ମୋହନଙ୍କ ମନ୍ତ୍ରୀ ଜିଲ୍ଲା ମାନେ ମଣ୍ଡି ଜଗିଥିଲେ, କିନ୍ତୁ ଏବେ ରିସେଣ୍ଟ ଗୋଟେ ନ୍ୟୁଜ୍ ଆସିଛି କି 1000 କୋଟି ଟଙ୍କା ଅନିୟମିତତା ହେଇଛି କି ଚାଷୀମାନେ ନେତାମାନେ ମିଶିକି ମନ୍ତ୍ରୀଙ୍କ ସହ କି କିଏ ସେ ଟଙ୍କାକୁ ପକେଟ ଗରମ କରୁଛନ୍ତି, କାହା ପକେଟକୁ ଏଇ ଟଙ୍କା ଯାଇଛି?
ଇଏ ଟଙ୍କା ଆପଣ ଦେଖିବେ, CSO, sub collector, collector, ବହୁ ଜାଗାରେ ଏଥର ବିଧାୟକ ମନ୍ତ୍ରୀ ପଇସା ନେଇଛନ୍ତି। ଧାନ ଦୁର୍ନୀତିରେ ପ୍ରାୟତଃ ରାଜନେତା ଲୋକଙ୍କ ସମ୍ପୃକ୍ତି ରୁହେ ନାହିଁ। ପ୍ରଥମ ଥର ନୟାଗଡ଼ରେ ଏଇଟା ପରୀକ୍ଷାଗାରରେ ରହିଥିଲା, ଜଣେ କୁହାଳିଆ ବିଧାୟକ ପଇସା ନେଉଥିଲେ, ଆଉ ଜଣେ ଲୋକ ପଇସା ନେଇଛନ୍ତି। ଇଏ ରୋଗ ଅନ୍ୟ ଆଡ଼େ ବ୍ୟାପୁଛି। ଇଏ ପଇସା ପୁରା ଟପ୍ ଟୁ ବଟମ୍, ଆପଣ ମନ୍ତ୍ରୀ ସଚିବଙ୍କଠୁ ଆରମ୍ଭ କରି ତଳେ ପଞ୍ଚାୟତ ସେକ୍ରେଟାରୀ ଏବଂ ପିଅନ ବୋମା ମାରା ଧାନକୁ ଗୋଟେଇ ତାର ବି 3000 ଟଙ୍କା ଲାଭ ହେଉଛି। ପୁରା ସରକାରୀ ସମ୍ପୃକ୍ତି ରାଜନେତା ପ୍ରୋତ୍ସାହନରେ ଲୁଟ୍ ହେଇଛି। ଏ ଲୁଟ୍ ବାଣ୍ଟି ଏ ପଇସା ଅମଲାତନ୍ତ୍ର ତଳର ପଞ୍ଚାୟତ ଯେଉଁ ସେକ୍ରେଟାରୀ, ସୋସାଇଟି ସେକ୍ରେଟାରୀ ଠୁ ଆରମ୍ଭ କରି ସମସ୍ତଙ୍କୁ ବାଣ୍ଟି ହେଇକି ଯାଇଛି।
ଏଇଥିରେ ଚାଷୀ ନେତାଙ୍କ ପକେଟକୁ ଯାଉନି ଟଙ୍କା?
ଆମ ଲୋକ ଧାନ କିଣା ଦୁର୍ନୀତିରେ ଗୋଟିଏ ଟଙ୍କା 0.0 ହଜାର ଶହେ ଶହେ ଆମ ଲୋକ ଧାନ ଦୁର୍ନୀତିରେ ସମ୍ପୃକ୍ତି ସାମାନ୍ୟତମ ନାହାନ୍ତି। ସବୁଠି ଆଜି ନୟାଗଡ଼ରେ ଆରେଷ୍ଟ ହେଇଛନ୍ତି। ଆମେ ଯେ ଯାଇ ପୁରୀ ଥାନାରେ ବସୁଥିଲୁ, ଆମ ଲୋକ ବର୍ଷକୁ 5 ଥର ଜେଲ୍ ଯାଏ, ମାଡ଼ ଖାଏ, ଲଢ଼େଇ କରେ ମିଲର ସାଙ୍ଗରେ, ଗୁଣ୍ଡା ସାଙ୍ଗରେ, କିନ୍ତୁ ଆମ ଲୋକ କୋଉଠି ଗୋଟେ ଜାଗାରେ ବି ଜଣେ ଜଣେ ବି ଫିକ୍ସିଂ ନାହାନ୍ତି ଧାନ ଦୁର୍ନୀତିରେ। ଯିଏ ହଲଚଲ କିଏ ହେଲେ ସେ ସଂଗଠନ ବିଦାୟ ହେଇଛନ୍ତି, କି ରହିପାରିବେନି। ଧାନ ଦୁର୍ନୀତିର 100 ଟଙ୍କା କେହି ଦେବେନି।
ବିଜେପି ସରକାରକୁ ଆସିଲା ପରେ ବିଜେଡିକେ ଟାର୍ଗେଟ କଲା କି ଆମ ମଣ୍ଡି ଆମେ ଜଗିବୁ, କଟନୀ ଛଟନୀରେ ଦୁର୍ନୀତି ହେବ ନାହିଁ। କିନ୍ତୁ ମୋହନଙ୍କ ମନ୍ତ୍ରୀ ଜଗିଲା ପରେ ଜିଲ୍ଲାରେ ଏତେ ସବୁ ଗୁରୁତ୍ୱ ଦେଲା ପରେ, ଜଗିଲା ପରେ ବି କଟନୀ ଛଟନୀ କାହିଁକି ହେଲା?
ଆପଣ ପ୍ରିଭିୟସ୍ କଥା କହୁଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ପୁରା ଢାଞ୍ଚାଗତ ଭାବରେ କହିଥିଲା ଆମେ 5 ଟଙ୍କା ସିଷ୍ଟମ କରିବୁ, ସବୁ ମଣ୍ଡିକି ଯିବେ, ଜଣେ ମନ୍ତ୍ରୀ 2ଟା ଜିଲ୍ଲା ରହିବେ, ଡିସି ସବୁ କୁହାଯାଇଥିଲା। କ'ଣ ଗୋଟେ ଅଦୃଶ୍ୟ ଶକ୍ତି କୋଉଠି ଘଟିଲା ଏବଂ ସେମାନେ ସମସ୍ତେ ଚୁପ୍ ହେଇଗଲେ। ମୁଁ ଭାବୁଛି ସେଇ ଗୋଟେ ବଡ଼ ଦୁର୍ନୀତି ହେଇଛି।
ଯଦି ଆମେ ଦେଖିବା, ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଆରମ୍ଭ ହେଲା, ସେତେବେଳେ ଆପଣଙ୍କର ଗୋଟେ ଚିନ୍ତାଧାରା ରାଜନୀତି ପ୍ରତି ନଥିଲା, ରାଜନୀତିକ ଚିନ୍ତାଧାରା ନଥିଲା। କିନ୍ତୁ ହଠାତ୍ ଗୋଟେ ମନ ପରିବର୍ତ୍ତନ ହେଲା, ମନ ବଳେଇଲେ। ଏଇ ଯେଉଁ ବିଶେଷ କରି 2024 ଗତ ନିର୍ବାଚନ ଯେଉଁ ଗଲା, ସେ ନିର୍ବାଚନରେ ହଠାତ୍ ଗୋଟେ ସତ୍ତା ପରିବର୍ତ୍ତନ କରିବ ଏବଂ ସରକାରକୁ ଆସିବା ପାଇଁ ଆପଣ କାହିଁ ଚେଷ୍ଟା କଲେ? ଆପଣ ତ
ମଣିଷ ମନ କାହିଁ ପରିବର୍ତ୍ତନ, ଆର ଠୋସ୍ ଉତ୍ତର ପାଖରେ ଅଛି। ଆମେ ତ ଏମିତି ହଠାତ୍ ନିଷ୍ପତ୍ତି ନେଉନୁ ଯେ ଆମେ ଦେଖିଲୁ ବାରମ୍ବାର। ଏବେ ଦେଖନ୍ତୁ, ନୟାଗଡ଼ରେ 6 ଥର ମୁଁ ଯାଇ 3 ଥର, 6 ଥର ପିଟିସନ ଦେଲା ପରେ ଜଣେ ସବ୍ କଲେକ୍ଟର ଆସିଲେ, ଭାଇରାଲ ହେଇଥିଲା। ଆମେ ଖରାରେ ବସିଛୁ, ସେଠି ତହସିଲଦାର ୟଙ୍ଗ ଲୋକ ଠିଆ ହେଇଛି, ସେ ଝିଅ ଠିଆ ସବୁ ସରିଲେଣି। ଏ ନାଇଁ ଆଜ୍ଞା, କୋଉଠି କାଟ ହଉନି, ଆମେ କାଟ ମନା କରୁଛୁ। ମୁଁ କହିଲି ଚୋରରେ ଚୋରାକୁ ଧର, ସେଇ ଜାଗାରେ ତ ଧରିଲୁ ଏବଂ କନକ ଟିଭି ଦେଖେଇଲା ପୂର୍ବରୁ ପରେ। ମାନେ ଆମେ ଏମିତି ଅଫିସର ହେଇଛନ୍ତି ଜାଣିଛନ୍ତି ନା ନା କାଟ ହଉନି, କୋଉଠି କାଟ ହଉନି ଲେଖିଦିଅ। ତମ କଣ ସାହେବ, ଆରେ ତମର ଡ୍ୟୁଟି ଅଛି, ତୁମେ ମଣ୍ଡିକି ଭିଜିଟ୍ କରିବ, ତମେ ଠିଆ ହେବ, ଧାନ ଦେଖିବ। ଏବଂ ଯୋଗାଣ ନିଗମ ଯେଉଁ ବିରାଟ ମାର୍ଗଦର୍ଶିକା ବହି ଲେଖା ହେଇଛି, ସେ ମାର୍ଗଦର୍ଶିକାକୁ ଫୁ କରି ତା ପାଦରେ ଚକଟି ମିଲରଙ୍କଠୁ ଆରମ୍ଭ କରି ପଞ୍ଚାୟତ ସେକ୍ରେଟାରୀ ସମସ୍ତେ ମାଲାମାଲ। ପ୍ରତି ପଞ୍ଚାୟତ ସେକ୍ରେଟାରୀ ଧାନ କିଣାରେ 2-5 ହଜାର ଟଙ୍କା ରୋଜଗାର କରୁଛନ୍ତି। ସବୁ ପଞ୍ଚାୟତ ସେକ୍ରେଟାରୀ, ସୋସାଇଟି ସେକ୍ରେଟାରୀ ସମସ୍ତଙ୍କ ସମ୍ପତ୍ତି ବଢୁଛି। କଡ଼ା ଚେୟାରମ୍ୟାନ ବାବୁ ବସୁଛନ୍ତି, ସବୁଠି ପ୍ରଚାର ହେଉଛି ଆମର ଗୋଟେ ଫାଇନାଲ ହେଇଛି। ଯାଜପୁରଠୁ କଟକ ଯାଏ ଆମର ଗୋଟେ 5 କିଲୋ ଫାଇନାଲ ହେଇଛି। ଏଇ ଯେଉଁ ଆମର ଗୋଟେ ଫାଇନାଲ ହେଇଛି, ଏ 1000 କୋଟି ଦୁର୍ନୀତିର ମୂଳ ଉତ୍ସ ଡାଇଲଗ। ମିଲର ଏମିତି କରିଛୁ, ଆନାଲାଇଜର ମେସିନ୍ ଆସିଲା, ମାନୁଆଲ ମେସିନ୍ କାମ କଲା ନାହିଁ, ସେ ଆନାଲାଇଜର ମେସିନ୍ ଡରେଇକି ଚାଷୀଙ୍କୁ ନିଆହେଉଛି। ଆନାଲାଇଜର ମେସିନ୍ ବିଜେପିର ବଡ଼ ଦାନ ଯେ ଗାଁରେ ଚାଷୀ ଡରିବ, ତୁ ଧାନ ଏଫେକ୍ଟିଭ ନୁହଁ। ସାଧାରଣ ମାନ ଧାନ ନାଁ କହିକି ନାହିଁ ତୋର ବୋଲି କହିକିରି ଏ ଲୁଟପାଟ ହେଉଛି। ଏ ଲୁଟପାଟର ଓଡ଼ିଶା ସାରା ପ୍ରୟୋଗଶାଳା ନୟାଗଡ଼ ହେଇଛି। ଏଠି ରାଜନେତାଙ୍କ ସମ୍ପୃକ୍ତି 10 କେଜି ଧାନ କାଟ କରିଛି। ଭଦ୍ରକ, ନୟାଗଡ଼, ମୟୂରଭଞ୍ଜ ଏଠି ନେତାମାନଙ୍କ ସମ୍ପୃକ୍ତି ଉପର ମୁହାଁ କରିଛି। ଯଦି ସେଠି ମନ୍ତ୍ରୀ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, କେହି ଅଖି କରୁନାହାନ୍ତି। ଆମେ ଛୋଟିଆ ଲୋକ ସ୍ୱମରୀ ପତ୍ରରେ ଲଢ଼ୁଛୁ, ପ୍ରତିବାଦ କରୁଛୁ, ରାଲି କରୁଛୁ, ବିକ୍ଷୋଭ କରୁଛୁ, ଅନଶନ କରୁଛୁ, ସରକାରକୁ ବାରମ୍ବାର ସେନ୍ସିଟାଇଜ କରୁଛୁ, ଲେଖୁଛୁ ଚିଠି, ମୁଖ୍ୟମନ୍ତ୍ରୀ ଚିଠି, ଚିଫ୍ ସେକ୍ରେଟାରୀ ଚିଠି, କଥାବାର୍ତ୍ତା କରୁଛୁ, ଫୋନ କରୁଛୁ। ଏବଂ ଏ ଯାହା ଘଟୁଛି ଏ ସମସ୍ତ ବିଚାର ପୁଣି ଜନସାଧାରଣ କରିବେ। ସବୁଦିନ ଖବରକାଗଜ ଦେଇକି ଆମେ ପ୍ରତିବାଦ କରୁଛୁ, ଆମ ଲୋକ ମଣ୍ଡିରେ ପ୍ରତିବାଦ କରୁଛୁ। ଆଜି ନୟାଗଡ଼ରେ ଆରେଷ୍ଟ ହେଇଛନ୍ତି, ଯୋଗାଣ ମନ୍ତ୍ରୀ ବିରୋଧ କରାଯାଉଛି। ସବୁ କ୍ଷେତ୍ରରେ କଲା ପରେ ମଧ୍ୟ ସେଇ ଯେଉଁ କହିଲି ମଣ୍ଡା ପିଠା ଯିଏ ଖାଉନି ସିଏ କହୁଛି ପାଟି ଚୁପ୍।
ସେ ମଣ୍ଡା ପିଠା ଲୋକଙ୍କ ନାଁ ଭବିଷ୍ୟତରେ ଆସିବ, ଜନତା ଅଦାଲତକୁ ଧରା ପଡ଼ିବ।
ନାଇଁ, ଏ ଯେଉଁ ମଣ୍ଡା ପିଠା ଖାଇବା ପାଇଁ ଆପଣ ସରକାରକୁ ଚାହୁଁଥିଲେ ଆସିବା ପାଇଁ?
ଆମେ ଚାହୁଁଥିଲୁ।
ଆପଣ ଲଢ଼ିଥିଲେ, ନିର୍ବାଚନ ଲଢ଼ିଲେ, କାହିଁକି ହଠାତ୍?
କେଜରିୱାଲ ଥରେ ଲୋକ ମନା କରିଥିଲେ ଲଢ଼ିଲେ, ଆମେ ଏମିତି ଲଢ଼ିଲୁ ଯେ ଯୋଉ କଥା ମୁଁ ତମକୁ ପିଟିସନ ଦେଇକି ସାର୍ ମୋ କଥା କର, ଯଦି ଶାସନ ଦଣ୍ଡ ଆମେ ଇମ୍ପ୍ଲିମେଣ୍ଟ କରିଦେବା। ଆମେ କାହିଁ ତଳେ କୃପା ପ୍ରାର୍ଥୀ ଠିଆ ଆଜ୍ଞା ମହାଶୟ ମାନନୀୟ ଶ୍ରୀଯୁକ୍ତ ଆପତ୍ତି ଜଣାଉଛୁ, ଆପତ୍ତି କରିବୁ ନାହିଁ, ନିଷ୍ପତ୍ତି କରିବୁ ବୋଲି ରାଜନୀତି ପରୀକ୍ଷା କରୁଥିଲୁ। ପରୀକ୍ଷାରେ ଫେଲ୍ ହେଇଛୁ, ପୁଣି ଆଜ୍ଞା ଚାପ ପ୍ରୟୋଗ କରିବୁ। ଆମେ ପରୀକ୍ଷାରେ ଫେଲ୍ ହେଇପାରୁ, ମୋର ଭୋଟ ପରିଣତି ଖରାପ ହେଇପାରେ, କିନ୍ତୁ ମୁଁ ଯେଉଁ ଏୟାର ସୃଷ୍ଟି କରିଥିଲି ସରକାର ମଧ୍ୟରେ ସେଇଟା କାମ କଲା। ଆଜି ମୁଁ ଖୁସି। ଭାରତୀୟ ଜନତା ପାର୍ଟି ସରକାର ଆସିବାରେ ନବୀନକୁ ବଦନାମ କରିବାରେ, ବିଜେଡ଼ିର ଦୁର୍ନୀତିକି ଗାଁ ଗଣ୍ଡରେ ପ୍ରଚାର କରିବାରେ, ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ ସେନ୍ସେସନ୍ କରିବାରେ ଗୋଟେ ବଡ଼ ଭୂମିକା ଥିଲା। ସେଥିପାଇଁ ଏବେ ଗର୍ବ କରୁଛି। ମୋର ଭୋଟ ଯେଉଁ ହାରିଛି, ମୋର ମନ ନାହିଁ, ଦୁଃଖ ନାହିଁ, ଗ୍ଲାନି ନାହିଁ। ଗ୍ଲାନି ଥିଲେ ପୁଣି କେମିତି ହେବ? ନିର୍ବାଚନ ପରେ ଆମେ ନିଷ୍କ୍ରିୟ ହେଇଛୁ, ମନସ୍ତାପ କରୁଛୁ। ଲୋକ ଗାଳି, ଲୋକ ଭଲ, ଲୋକ ଭଲ ନାହିଁ, ଲୋକ ଭଲ ପାଉଛି, ସଦା କରିବୁ, ପୁଣି ସାଙ୍ଗେ ଠିଆ ହେବୁ। ଭୋଟ ସମୟ ଆସିବ, ଦେଖାଯିବ। ଏଇ ବିଜୁ ପଟ୍ଟନାୟକ 4ଟା ଜାଗାରେ ହଟିଥିଲେ, ବିଜେପି ବାଲାଙ୍କର ଖାତା ଖତିଆର ନଥିଲା, ସେ ପୁଣି ଆସିକି ଟାଇମ୍ ଲାଗିଲା, ସମୟ ଲାଗିବ। ଆମେ ମଣ୍ଡା ପିଠା ଖାଇବା ପାଇଁ ନୁହଁ, ଆମ ଭାଗ୍ୟରେ ଜୁଟି ପାରି ନପାରେ। ଶାସନଟା କଲେ ମୁଁ କେଜରିୱାଲଙ୍କ ବଡ଼ ଫ୍ୟାନ୍ ନୁହଁ, କିନ୍ତୁ ସ୍କୁଲ ବଦଳେଇ ଦେଲେ, ମେଡ଼ିକାଲ ବଦଳେଇ ଦେଲେ, ଶାସନଟା କ'ଣ ଲୋକ ଘରେ ପହଞ୍ଚେ ପ୍ରମାଣ କରିଦେଲେ। ଲୋକ ଘରେ ରୋଷେଇ ହେଇଯିବ, ସବୁ ହେଇଯିବ, ସବୁ ହବ। ସେ ପରୀକ୍ଷା କରିବା ପାଇଁ ଆମର ପ୍ରୟୋଗଶାଳାରେ ବାଗ ନାହିଁ।
ଆପଣଙ୍କର ଟାର୍ଗେଟ ଥିଲା ନବୀନଙ୍କ ଉପରେ ଯେ ଓଡ଼ିଶାରେ ନବୀନ ଶାସନ ହଟୁ, କିନ୍ତୁ ଇଏ ସରକାର ଆପଣଙ୍କ ଲକ୍ଷ୍ୟ ପୂରଣ କରୁଛି?
ଦେଖନ୍ତୁ, ତିନି ଚାରିଟା ଭଲ କାମ କରୁଛନ୍ତି। ମୁଁ ସବୁ ନିଷ୍ପକ୍ଷ କଥା, ଧାନ କୁଇଣ୍ଟାଲ 800 ଟଙ୍କା ବଢ଼େଇଲି, କେବେ କିଏ ହଉଥିଲା 800 ଟଙ୍କା ବଢ଼ିଛି, ବିଜେପି ଭଲ ନିଷ୍ପତ୍ତି କଲା, କୋଲ୍ଡ ଷ୍ଟୋର କରୁଛନ୍ତି।
କୋଲ୍ଡ ଷ୍ଟୋରେଜ ଦରଦାମ ତ ପୁରା ବଢ଼ି ବଢ଼ି ଚାଲିଛି ସବୁ ଜାଗା।
ଆଜ୍ଞା, ଦରଦାମ ବଢୁଥିଲା, ଲୋକ ପାଉନଥିଲେ। ବିଜେପି Capitalist party, Marwari party, BJP ଗୋଟେ କମ୍ୟୁନିଷ୍ଟ ପାର୍ଟି, ବିପ୍ଳବୀ ପାର୍ଟି ନୁହଁ।
କେତେ cold storage?
ତା ସତ୍ତ୍ୱେ ସେମାନେ ବିଜେପି ଠାରୁ କିଛି ଅଧିକା ଭଲ କାମ କରିଛନ୍ତି, କିନ୍ତୁ ଗୋଟେ
କିନ୍ତୁ ଆପଣ ଏ କଥା କହୁଛନ୍ତି, ପୂର୍ବରୁ ଆମ ଷ୍ଟୁଡ଼ିଓରେ ଆପଣଙ୍କ ନେତା ଜଣେ ଆସିଥିଲେ, ଯୁବ ସଭାପତି ଯିଏ ଅଛନ୍ତି ମନୋହର ଅଲ୍ଲୀ, ସେ ଆସିଥିଲେ। ସେ କହିଲେ ସିଏ ଯାହା କରୁଥିଲେ ତାକୁ ବଳି ଯାଇଛନ୍ତି ଏ ବିଜେପି ସରକାର। ବର୍ତ୍ତମାନ ଆପଣ କହୁଛନ୍ତି ସିଏ ଭଲ କରୁଛନ୍ତି। ମାନେ ଏଠି କ'ଣ ଲୋକଙ୍କୁ ବାର୍ତ୍ତା ଦେବେ?
ତାଙ୍କ ଦୁର୍ନୀତି ଅପାରଗତା କଥା ସେ କହିପାରନ୍ତି, କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ଯେଉଁ 800 ଟଙ୍କା ଧାନରେ ଦେଲା ତା ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଖାଲି ସେତିକି ନୁହେଁ, ସେମାନେ କୋଲ୍ଡ ଷ୍ଟୋର ନିଷ୍ପତ୍ତି କରିଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଭତ୍ତା ବଢ଼େଇଛନ୍ତି, 3500 ମେଡ଼ିକାଲ କଲେ। ଆମେ ଯେତେବେଳେ କ୍ରିଟିକ୍ କରିବା, ଦୁଇ ଚାରିଟା କଥା କହିଲେ ସ୍କିଲ୍ ହେବେ, କିନ୍ତୁ 10ଟା କଥା କହିଦେଲେ, 2ଟା କଥା କହିଛନ୍ତି, ଧାନ ଦେଲେ କିନ୍ତୁ ଭାତ ବାଢ଼ିଲି, କିରାସିନ ପକେଇଦେଲେ, ଏବେ ଗଣ୍ଡଗୋଳ କାହିଁ ହେଉଛି? ତୁମେ ଧାନ ବଢ଼ିଲେ ଯେ ଏ ଧାନଟା ବିକ୍ରି ଠିକ୍ କରିବ ନା ନାହିଁ? ମୋର ସେଇ ତ ଗଭର୍ଣ୍ଣାନ୍ସ କଥା ମନେ କଲି, ଗଭର୍ଣ୍ଣାନ୍ସରେ ଫେଲ୍ ହେଇଗଲେ। ମୋତେ ଧାନ ରେଟ୍ ବଢ଼େଇଲ, ମିଲର 10 କିଲୋ ନେଇଯିବ।
ଭତ୍ତା, ଯେଉଁ ଭତ୍ତା କଥା କହିଲେ, ଭତ୍ତା 3000 ବଢ଼େଇ ଦେଲେ, ଯେଉଁ 80%ରୁ ଉର୍ଦ୍ଧ୍ୱ ଯେଉଁ ଭିନ୍ନକ୍ଷମମାନଙ୍କୁ, ଆଉ ବାକି ରହିଲା ଯେଉଁମାନେ କି 80।
ଅତି ନୋମିନାଲ କିନ୍ତୁ ଗୋଟେ କଥା ହେଲା, ଦେଖା ତେଲେଙ୍ଗାନା
ଏମାନେ କ'ଣ ଭାରତୀୟ ଜନତା ପାର୍ଟି ଭୋଟ ଦେଇନଥିଲେ ନା ସେମାନେ ଯେଉଁମାନେ 80 ବର୍ଷରୁ କମ୍ ଅଛନ୍ତି, ଯେଉଁମାନେ 80%ରୁ କମ୍ ଭିନ୍ନକ୍ଷମ ଅଛନ୍ତି, ସେମାନେ କ'ଣ ଏ ଦେଶର ଜନସାଧାରଣ ନୁହନ୍ତି ନା ରାଜ୍ୟର ଜନସାଧାରଣ ନୁହନ୍ତି?
ଆପଣ ଏ ଯେଉଁ କଥା କହୁଛ, ମୁଁ ପ୍ରତାପ ଜେନା, ବବି ଦାସଙ୍କ ପ୍ରକାର ଭେଟିନେରୀ ବବି ଦାସକୁ ସେତେବେଳେ କ୍ୟାମ୍ପେନ୍ କରୁଥିଲି। ଏଗୁଡ଼ା 300 ଟଙ୍କା ବଢ଼େଇଲେ 100 ଟଙ୍କା, ତାପରେ ବଡ଼ କଷ୍ଟରେ 500, କିନ୍ତୁ ଗୋଟେ ଜନମତ ହେଲା। ବଡ଼ ନରସିଂହପୁର, ନୟାଗଡ଼ ସବୁ ବୁଲି କରେଇଲୁ, ଭାବିଲେ କାଳେ ଭୋଟ ପାଇବୁ 1000 ଟଙ୍କା। ଆମ ଆନ୍ଧ୍ରରେ କେତେ ଭୋଟ? 4000। ଆନ୍ଧ୍ରରେ କେତେ ଟଙ୍କା ଭୋଟ? 4000, 6000 ଟଙ୍କା, 80 ବର୍ଷ। ତେଣୁ ସେଇଟା ଆମେ ଏଇ ମୁଭମେଣ୍ଟଟା ଏବେ ଆରମ୍ଭ କଲୁ, ଭତ୍ତା ମୁଭମେଣ୍ଟ ଆମେ ଜୋରେ କରିବୁ ସବୁବେଳେ, ପ୍ରୋ ସେଣ୍ଟ୍ରିକ, ଖାଲି ସବସିଡ଼ି ନାହିଁ। ଆମେ ଆଳୁ କଥା ଉପରେ ଷ୍ଟାର୍ଟ କରିଦେବୁ ଯେ ତମେ ନିଜେ ମନ୍ତ୍ରୀ ଫିଲ୍ଡ ଯାଅ। ବିଜେଡ଼ି ବାଲା ଯାହା କରିଥିଲେ, ବିଜେପି ବାଲା ସେ ଗୁଳାରୁ ବାହାର କରୁନାହାନ୍ତି। ସେଇ ପାଣ୍ଡିଆନ ଟ୍ରେଣ୍ଡ, ସେଇ ନାଚ ଗୀତ, ସେଇ ଇଭେଣ୍ଟ, ସେଇ କଥା କ୍ରିଟିକ୍ କରୁଛୁ। ମୁଁ ବାଲାନ୍ସ କରିବେ ତ ନୁହଁ, ମୁଁ ବିଜେପି ଇଭେଣ୍ଟ ସବୁ ମୁକୁଳି ପାରୁନି। ବିଜେଡ଼ି ଯେଉଁ ଶଗଡ଼ ଗୁଳା ତିଆରି କରିଥିଲା, ଶୋଷଣ ଗୁଳା, ବିଜେପି ବାଲା ସେ ଗୁଳାରେ ପଡ଼ି ଘାଣ୍ଟି ହେଉଛନ୍ତି। ଆଉ ଗୋଟେ ନୂଆ କାମ କରିବା, ଏକ୍ସଟ୍ରାଅର୍ଡିନାରୀ କାମ, କସରତ କରିବା, ବଜେଟ୍ କପି ପେଷ୍ଟ ବଜେଟ୍ କିଛି ନାହିଁ। ସେକୁ ବାଡ଼ି କରିଦେଲେ, ତାକୁ 100 ଚଡ଼ି ପେଣ୍ଟ ଖୁସି ଖୁସି ଗୋଟେ ନା ଝିଅ ପିଲାଙ୍କୁ ଚଢ଼ି ଦିଆହବ 6 କୋଟି, ମାନେ ଭାଣ୍ଡାମି ହେଉଛନ୍ତି। ସରକାର ଯେଉଁ ମୋଟା ଦରମା ନେଇ ଭଲ ଗାଡ଼ି ଚଢ଼ି ବଢ଼ିଆ କାଟ ରହିକି ଲୋକ କେମିତି ବର୍ବାଦ ହେବେ, ଓଡ଼ିଶା କେମିତି ତଳକୁ ଯିବ, ସିଏ କରୁଥିଲେ। ଇଏ ତାଙ୍କ ଗୁଳାରୁ ହୁଗୁଳି ପାରୁନାହାନ୍ତି। ବିଜେଡି ଗୁଳାରୁ ବିଜେପି ଯେପର୍ଯ୍ୟନ୍ତ ହୁଗୁଳି ନ ପାରିଛି, ଗୋଟେ ଭଲ ଶାସନ ଝଲକ ଆଗକୁ ଦେଖିପାରିବ ନାହିଁ। ମୁଁ ସେତେବେଳେ ଯିଏ ଶୋଷଣ କରୁଥିଲେ, ଏମିତି ଆକାଶ ଆଡ଼ଜଷ୍ଟ ହେଇଗଲେ। ରାଜା ଚକ୍ରକୁ ଧରିଛନ୍ତି, ପ୍ରଭାକର ଧର, ବାପାର ପିଲା ପ୍ରଭାକର ଧର। ରାଜା ଚକ୍ରବର୍ତ୍ତୀ ବୋମା ମାଡ଼ କରୁଥିଲା, ସେ ଧରିବ। ପ୍ରଭାକର କାହିଁ ସେ ଏସ୍ପି କେଉଁଝର ଏସ୍ପି କିଏ ବଦଳି ଗଲେ? କେଉଁଝର କଲେକ୍ଟର ହେଲେ ଏସ୍ପି ସେଠିକି ଗଲେ କାହିଁ? ପୁରୁଣା ଏସ୍ପି, ବିଜେଡି ଶାସନର ଏସ୍ପି କେଉଁଝରରେ କାହିଁ କଣ୍ଟିନ୍ୟୁ କରିବେ? ତ ଲୁଚିଛି ନା ଗୋଡ଼ ଦିଶୁଛି। ବିଜେପି କିଛି ଭଲ କରିବା ଭିତରେ ଯେହେତୁ କିଛି ଖରାପ କାମ କରୁଛି, ଖରାପଟା ବଢ଼ିଯାଉଛି। ସ୍ୱାଭାବିକ ଶାସନ ସଂରଚନା ତୀବ୍ର ହେବ।
ଯଦି ଭାଗ ଚାଷୀ କଥା କହିବା, ଆପଣ କିଛି ଦିନ ତଳେ କହିଥିଲେ କି ଭାଗ ଚାଷୀକୁ ବିଜେଡି ମାନ୍ୟତା ଦେଲା ନାହିଁ ବୋଲି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ତ ବିଜେପି କ'ଣ ମାନ୍ୟତା ଦଉଛି ଚାଷୀଙ୍କୁ?
ବିଜେପିର ଚାଷକୁ ଗୋଟେ କ୍ଲାରିଟି ଏଜେଣ୍ଡା ନାହିଁ।
ଯେଉଁ ଚାଷକୁ ନେଇକି ଗୋଟେ ଆକ୍ରୋଶ ଆମେ ତିଆରି କରିଥିଲୁ, ଚାଷୀଙ୍କର ଆକ୍ରୋଶ ତିଆରି ହେଇଥିଲା, ତାକୁ ସେ ଏନକ୍ୟାସ୍ କରି ଧାନ ଦେଲେ। ଯଦି କ୍ଲାରିଟି ଥାନ୍ତା, ସେମାନେ ପଶ୍ଚିମବଙ୍ଗ ଯାଆନ୍ତେ, କେରଳ ଯାଆନ୍ତେ, ପଡ଼ିଶା କ୍ଷେତ୍ର ଦେଖନ୍ତେ। ମୁଁ ତ ସିମ୍ପଲି କହୁଛି, ଆରେ ତମେ ସେ ସରପଞ୍ଚ ହଉ, ସୋସାଇଟି ସେକ୍ରେଟାରୀ ମିଳିତ ଯାଞ୍ଚ କରି ତ ପ୍ରୋଗ୍ରାମ ଦେଇଦିଅ। ଏ ଦେଲେ ନାହିଁ ଏବଂ ଖାଲି ଦେଇନାହାନ୍ତି, ଏବେ ମଧ୍ୟ ତାଙ୍କର ମାନସିକତା ନାହିଁ ଦିଆଯାଉ। ସେ ଭାଗ ଚାଷୀ 2100 ଟଙ୍କାରେ 1900 ଟଙ୍କା ଧାନ ବିକୁଛି, ବେଶୀ ଦୁଃଖ ସହୁଛି, ତାଙ୍କର ପଟା ନାହିଁ, ପାଉତି ନାହିଁ, କ୍ଷତିପୂରଣ ପାଏ ନାହିଁ। ସେଇ ଭାଗ ଚାଷୀ ବେଶୀ ଆତ୍ମହତ୍ୟା କଲେ। ଏତେ ଲୋକ ଏ ରାଜ୍ୟରେ ହାର୍ଟ ଆଟାକରେ ମଲେ, 2 ଜଣ ପୁରୁଷ ଆତ୍ମହତ୍ୟା କଲେ। ମୋତେ ଲାଗେ ଶାସନ ଉପରେ ତାର ପ୍ରଭାବ ପଡ଼ୁନାହିଁ, ତାର ଇମ୍ପାକ୍ଟ ନାହିଁ, ସମ୍ବେଦନଶୀଳତା ନାହିଁ, ଦୁଃଖ ନାହିଁ, ଦରଦ ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଲୋକପ୍ରିୟତାର ଅର୍ଜନ କରିବା କଥା, ଆଗକୁ ଯିବା କଥା, ଯାଉନାହିଁ, ତାର ପଶ୍ଚାତ ଗତି ହେଉଛି, ପଛକୁ ଯାଉଛି ଏବଂ କ୍ରେଜ୍ ଧରୁନାହିଁ। ଏଇ ଧାରା ଯଦି ଚାଲିବେ, ସେମାନେ ପଞ୍ଚାୟତ ଇଲେକ୍ସନ ମୂଳ ପୋଛିବେ।
ଗୋଟେ କଥା ଶ୍ରୀଯୁକ୍ତ ନନ୍ଦ, ଯେତେବେଳେ ଆମେ 24 ନିର୍ବାଚନରେ ପୂର୍ବରୁ ଯେତେବେଳେ ଦେଖିଲୁ, ସୋସିଆଲ ମିଡ଼ିଆରେ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କ ବାଇଟି ପ୍ରଚାରିତ ହୁଏ, ଆପଣଙ୍କ ସମ୍ବାଦ ପ୍ରସାର ହୁଏ, ତ ସେଇଠି କେଉଁଠି ନା କେଉଁଠି ଲାଗିଲା ଯେ ଆପଣ ଯେଉଁଭଳି ଭାବରେ ବିଜେଡ଼ି ସରକାରକୁ ଟାର୍ଗେଟ୍ କରୁଥିଲେ, ଯେ କଥା ଚାଷୀ ଭାଇଙ୍କ ପ୍ରଶ୍ନ, ମୋର ପ୍ରଶ୍ନ ନୁହଁ, ଯେ ପ୍ରଶ୍ନ ଉଠିଲା ଆପଣ ଢଳିଛନ୍ତି ବିଜେପି ପ୍ରତି। ତ ବିଜେପି ପ୍ରତି ସେମିତି କିଛି ଆପଣଙ୍କର ସାଲିସ ଥିଲା କି କୃଷକ ସଂଗଠନ ଯେହେତୁ ଗୋଟେ ଏତେ ବଡ଼ ସଂଗଠନକୁ ନେଇକି ଯେ ସତ୍ତା ପରିବର୍ତ୍ତନ ପାଇଁ ବିଜେପି ଆପଣଙ୍କ ସହିତ ଇଏ କରିଥିଲା କି ଆପଣ ସେତିକି?
କିଛି କୋଉଠି ହେଇନି। ମୁଁ ବିଜେଡ଼ି ଦଳ ଲୋକ, ସେ ଦଳରେ ବଢ଼ିଛି, ଆମ ଫ୍ୟାମିଲି ଜନତା ଦଳ ଲୋକ, ଗୋଟେ ସମ୍ପୂର୍ଣ୍ଣ
ଆପଣ ସେଇ ଫ୍ୟାମିଲି ଲୋକ ଯେ କିନ୍ତୁ ବାରମ୍ବାର ଟାର୍ଗେଟ୍ କରୁଥିଲେ।
ମୁଁ ପାଖରେ ଦେଖିଲି, ମୋ ସାଙ୍ଗସାଥି 20ଟା ଏମଏଲଏ ତାଙ୍କର ଶାଗ ଶିଲାଣି। ମୋ ସାଙ୍ଗେ ଯେଉଁମାନେ ସାଙ୍ଗ ହେଇ ତାଙ୍କ ସାଙ୍ଗରେ ଛାତ୍ର କମିଟି, ଯୁବ କମିଟି ଥିଲି, ତାଙ୍କର ଶାଗ ଶିଲାଣି। ଗୋଟେ ଲୋକ ପାଖରେ ମୁଣ୍ଡିଆ ମାରି ଗୋତର ପଡ଼ିଲେ। ଏ ବିଜେଡ଼ି ରିଜନାଲ ପାର୍ଟି।
ତାହେଲେ ଆପଣଙ୍କୁ ଲାଗୁନାହିଁ କି ବିଜେପି ବିଜେଡି ସାଙ୍ଗରେ ଟକ୍କର ଦେଲେ ବି ପାରୁନାହିଁ?
ଆଜ୍ଞା ଦେଖନ୍ତୁ, ଥରେ କ୍ଷମତା ସେ ପାଇଗଲେଣି, ପୁଣି କ୍ଷମତା ଲଗେଇବେ, ପୋଲିସ କଲେକ୍ଟର ଲଗେଇବେ। ମୁଁ ଯେଉଁ କହୁଛି ସେ ବି ତାଙ୍କର ଲଗେଇବେ ନା ନାହିଁ? କିନ୍ତୁ ଏ ସମସ୍ତ କଥା ଭିତରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୂଳ କଥା ଶାସନ ଯେଉଁମାନେ କେନ୍ଦ୍ରବିନ୍ଦୁ, ଯେଉଁମାନେ ଶାସନ ସଫଳ ପାଇବା କଥା, ଯେଉଁ ଲାଭାର୍ଥୀ କୁହାହେଉଛି, ତମେ ଆମଠୁ ଟ୍ୟାକ୍ସ ନିଅ, ଲାଭାର୍ଥୀ କହୁଛ, ଏ ଗୋଟେ ଯେହେତୁ 90 ମସିହା ପରଠାରୁ ଓଡ଼ିଶାରେ ନୂଆ ଯୁବ ଛାତ୍ର ହେଲେ ନାହିଁ, ଜନତା ଦଳ କ୍ଷମତା ଆସିବା ପରଠାରୁ ନୂଆ ଏନର୍ଜି ବାହାରିଲା ନାହିଁ, ନୂଆ ନେତୃତ୍ୱ ବାହାରିଲା ନାହିଁ, ସେଇ ରିଟାୟାର୍ଡ ଲୋକ ଏମଏଲଏ ହେବେ, ସେଇ ରିଟାୟାର୍ଡ ଲୋକ ମନ୍ତ୍ରୀ, ଯେଉଁ ଧାରା ସୃଷ୍ଟି ହେଲା, ଆଉ ପଲିଟିକ୍ସ ହେଲା ନାହିଁ। କିନ୍ତୁ ବିଜେଡ଼ି ଯୋଗ ସାଙ୍ଗେ ଆମକୁ ବିଜେଡ଼ି ବାରମ୍ବାର ଜେଲ୍ ପୁରେଇଲା, ଆମକୁ ଭୁବନେଶ୍ୱର ପୁରେଇ ଦେଲା ନାହିଁ, ଆମକୁ କାର୍ଯ୍ୟକ୍ରମ କରାଇଲା ନାହିଁ। ସୌଭାଗ୍ୟ ଆମକୁ ଭାଇ, ଆମକୁ ଭୁବନେଶ୍ୱର ମାନେ ତ ଗାଁ ଧାମନ ନିର୍ବାଚନରେ ବିଜେଡ଼ି ଯେଉଁ ପ୍ରଥମ ଝଟକା ଦେଲୁ, ସେଇ ଯେଉଁ ଜୟଯାତ୍ରା ବିଜେପିରେ ଆରମ୍ଭ ହୋଇଥିଲା, ଆମର ସେଥିରେ ଭୂମିକା ଥିଲା। ଆମେ ସରକାର ପ୍ରତି ଖୁସି, କିନ୍ତୁ ନୂଆ ସରକାରଠୁ ଆମ ଏକ୍ସପେକ୍ଟେସନ୍।
ନାଇଁ, ଆପଣ ଯେଉଁ ଗୋଟେ କଥା ଏବେ କହିଲେ ଯେ ବିଜେଡ଼ି ଆମକୁ ହଇରାଣ କରୁଥିଲା, ଥାନାରେ ପୁରେଇ ଦେଲା, ଏ କରିଦେଲା, ଯେ ଆପଣ ବିଜେପି କି ଭରସା କଲେ କି ଭାବିଲେ କି ଆପଣ କଂଗ୍ରେସ କାହିଁ ଭାବିଲେନି? କାହିଁକିନା ଆପଣଙ୍କର ଯେଉଁ ଟିକେ ଆଜ୍ଞା, ବିଜେଡ଼ି, କିନ୍ତୁ କଂଗ୍ରେସ ଆସିବା ପାଇଁ ତ ଆପଣ ଚେଷ୍ଟା, କିନ୍ତୁ କଂଗ୍ରେସ ଆସିବା ପାଇଁ ତ ଆପଣ ଚେଷ୍ଟା କରିପାରିଥାନ୍ତେ।
ବିଜେଡ଼ି ଯାଉ। କଂଗ୍ରେସ ଚଢ଼ାବାଡ଼ି ଯୋଗାଡ଼ କଲ, ସାହାଯ୍ୟ ଯୋଗାଡ଼ କଲ ନା କଂଗ୍ରେସ ବାଡ଼ିଆ ବାଡ଼ି। କଂଗ୍ରେସ ଦଳର ବଡ଼ ଇଚ୍ଛା ହେଉଛି ପିସିସି ପ୍ରେସିଡେଣ୍ଟ, ସେ କେବେ କ୍ଷମତା ଯାଇନାହାନ୍ତି। ଏବେ କଥାବାର୍ତ୍ତା ହେଉଛି କରିବେ, ସେ କଂଗ୍ରେସ ଦଳ ଭାଇ ବୁଲି ପାରିଲେ? କଂଗ୍ରେସ ଦଳ ସବୁ ପଳେଇଲେ ବିଜେଡ଼ି ପାର୍ଟି କ'ଣ ଭାଇ ବୁଲି? କଂଗ୍ରେସ ପାର୍ଟିଟା ସଷ୍ଟେନ୍ କଲେ। ନିରଞ୍ଜନ ପଟ୍ଟନାୟକ ଯେଉଁ ଭରସା ଦିଆହେଇଥିଲା, ଆମେ ଜଣକା 2.5 କୋଟି ଦେବି ଅମୁକ କରି କହିଥିଲେ, ସେ କଲେନି। ଲୋକ ବିଜେପି ପୋଲାରାଇଜ ହେଇଗଲା, ଭୋଟ ପୋଲାରାଇଜେସନ ହେଇଗଲା। କଂଗ୍ରେସ ପାର୍ଟି ବିଜେଡ଼ି ବାଲା ନେଇଗଲେ କିଣିକି, ସେ ଲୋକ ବାଡ଼େଇଲେ ବିଜେଡ଼ି ଭୋଟ। ଆମ କନଷ୍ଟିଟ୍ୟୁସନ କ'ଣ ହେଲା? ଯେଉଁଠି କଂଗ୍ରେସକୁ ଲୋକ ନେଇଗଲେ ପାରଦର୍ଶରୁ ସବୁ କଂଗ୍ରେସ କରି ଆଖି ବୁଜି ପଦ୍ମ ଫୁଲ ବାଡ଼େଇଲେ। ତେଣୁ ପ୍ରକାରାନ୍ତରେ ଲୋକ ମନ ସ୍ଥିର କରିଥିଲେ ନବୀନ ଯାଉ, ବିଜେପି ପାଖକୁ ବିଜେପି ଥିଲା, ବିଜେପି କ୍ଷମତା ଆସିବ।
ତ ଆପଣଙ୍କର ନବନିର୍ମାଣ କୃଷକ ସଂଗଠନ ଏତେ କେତେ ମେମ୍ବର ଅଛନ୍ତି ବର୍ତ୍ତମାନ ସୁଦ୍ଧା?
5 ଲକ୍ଷ, 5।
5 ଲକ୍ଷ ଅଛନ୍ତି। ଆପଣଙ୍କ ଭିତରେ ସଂଗଠନ ନିଶ୍ଚିତ ଭାବେ ଯେତେବେଳେ ଗୋଟେ ସଂଗଠନ ହେଇଛୁ, ଆମେ ଯେତେବେଳେ ଗୋଟେ 95 ଫ୍ୟାମିଲି, ଆମେ 95 ନ୍ୟୁଜ୍ ଗୋଟେ ଆମର ଫ୍ୟାମିଲି, ଆମେ ସମସ୍ତେ ଏକତ୍ରିତ ହେଇକି ଅଛୁ। ସବୁ କଥାରେ ପରସ୍ପରକୁ ସମସ୍ତେ ସହଯୋଗ ରହିବା, ଅବଭିୟସଲି ଏଇଟା ରହିବା କଥା, ରହିଲେ ହିଁ ଜିନିଷଟା ମଜବୁତ ହେବ। ତ ଆପଣଙ୍କର ତ ସଂଗଠନ ହେଇଛି, 5 ଲକ୍ଷ ମେମ୍ବର ଅଛନ୍ତି, ତ ସଂଗଠନ ଭିତରେ ଆପଣ ଜୟ କହିଲେ ସମସ୍ତେ ଜୟ କରିବେ, ଆପଣ କାହାକୁ ବିରୋଧ କଲେ ସମସ୍ତେ ବିରୋଧ କରିବେ, ସତ ନା ମିଛ?
ଆମର ଏପର୍ଯ୍ୟନ୍ତ କିଛି କ୍ରାକ୍ ହେଇନି, ଡିଫରେନ୍ସ ହେଇନି, ଆମେ କମ୍ଫର୍ଟ ଅଛୁ। ଭବିଷ୍ୟତ କ'ଣ ହେବ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଏବେ 99 ମସିହାରୁ ଆମେ ଯେଉଁ ଟିମ୍ ଥିଲୁ, ଏପର୍ଯ୍ୟନ୍ତ ସମସ୍ତେ ପ୍ରାୟତଃ ଅଛନ୍ତି। ସବୁ ଡିବାକଲ ହୁଏ, ଆମର ଏପର୍ଯ୍ୟନ୍ତ ହେଇନି। ତୃଣମୂଳ କର୍ମୀ ଅଛନ୍ତି, କାଁ ଭାଁ ଯିଏ ପେଟ ପଇସା ଚାକିରି ଯାଇଥିବ କି କୁଆଡ଼େ ଯାଇଥିବ, ସଂଗଠନ ବିନା କେହି କୁଆଡ଼େ ଯାଇନଥିଲେ। ଯେଉଁମାନେ ପଦାଧିକାରୀ, ଷ୍ଟେକ୍ ହୋଲ୍ଡର, ଜଣେ ବି ଲୋକ ଯାଇନାହାନ୍ତି। ଏଇଟା ହେଉଛି ଆମର ସବୁ ସପୋର୍ଟ। ଆଉ ଯେତେବେଳେ ଦୃଶ୍ୟମାନ ଲୋକ ତାଙ୍କୁ ଦେଖୁନାହିଁ, ବିଲ ଚାଷ ଯେଉଁ ବିଲ ମୋର ପଡ଼ିଆ ହେଇଛି, ଘାସ ହେଇଛି, ତାକୁ ହାଣି କୁଟି ସଫା 4 ଫିଟ୍ ହୁଏ, ପୁଣି ଦେଖିବେ ଯେତେବେଳେ ସଜଡ଼ା ହେଇଯିବ, ପୁଣି ରାସ୍ତାରେ ଭିଡ଼ ହେବ, ପୁଣି କ୍ରାଉଡ଼ ହେବ, ସରକାର ହଲିବା ଆରମ୍ଭ କରିବେ।
ତ ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରିଲି ଯେ ଆପଣଙ୍କର ଯେହେତୁ 5 ଲକ୍ଷ ସଦସ୍ୟ ଅଛନ୍ତି, ଲଗଭଗ ଯଦି ଆମେ ଦେଖିବା ଏ ଓଡ଼ିଶାର ଯେଉଁ ଗତ ନିର୍ବାଚନ ଗଲା, ଆପଣଙ୍କର ବୋଧେ ଯେଉଁ ଯେଉଁ ଜାଗାରେ ଆପଣ କ୍ୟାଣ୍ଡିଡେଟ୍ ଦେଇଥିଲେ, ତ ଟୋଟାଲ୍ ବୋଧେ ଭୋଟ 15-20 ହଜାର ହେବ। ଏ 5 ଲକ୍ଷ ସଦସ୍ୟ ଆପଣ
ଏତେ ଭୋଟ ବି ପାଇନି। ଲୋକ ମେମ୍ବର ହେଇଛି, ଧନ ପଇସା ପାଇଛି, ପେନସନ୍ ପାଇଛି, ଅମୁକ ପାଇଛି।
ତ ଆପଣ ଭୋଟ କାହିଁ ଦେଲେ?
ସେଇଟା ମୋ କଥା ପଚାରୁଛନ୍ତି?
ନାଇଁ, ଟୋଟାଲ
ଏଇ ପ୍ରଶ୍ନ ଉତ୍ତର।
ଆଜ୍ଞା।
ହରିୟାଣା ପଞ୍ଜାବର ପୁରା ଟାୱାର ଲିଡରସିପ୍, ଯାହାଙ୍କ କଥାରେ ପଞ୍ଜାବ ଲୋକ ଘରଦ୍ୱାର ଛାଡ଼ି ପଳେଇଥିଲେ, ତାଙ୍କ ଭୋଟ ବି 1100। ସବୁଠୁ ବଡ଼ ନେତା ଯିଏ ପଞ୍ଜାବ ଚାଷୀଙ୍କର, ଯିଏ କୋଟି ଖର୍ଚ୍ଚ କଲେ, କୋଟି ପାଣି ପାୱାର ସାୱାର ଯେଉଁ ଦେଇ ବୈଦ୍ୟ, ତାଙ୍କ ଭୋଟ ବି 11। ଭୋଟ ଆଉ ଆନ୍ଦୋଳନ ଅଲଗା କଥା। ଆନ୍ଦୋଳନ ସବୁବେଳେ ଭୋଟ।
ନାଇଁ, ଦେଖନ୍ତୁ, ଆପଣଙ୍କ ସହିତ ଯେତେବେଳେ ମୁଁ ଅଛି, ଆପଣଙ୍କ ଆନ୍ଦୋଳନ ସହିତ ଯେତେବେଳେ ମୁଁ ଅଛି, ମୁଁ ମେମ୍ବର ଅଛି।
ସେ ବିଜେପି ଖାଲି ଆମ ସାଙ୍ଗେ ଥିଲା, କଂଗ୍ରେସ ହେଇଥିଲା, ସେଠି ଭୋଟଟା ହେଲାନି। ସିଏ ସାଢ଼େ ଅଛି କଂଗ୍ରେସ ପାର୍ଟିର କାମ ନାହିଁ, କାହା ସାଙ୍ଗେ ଆମ ସାଙ୍ଗରେ। ବିଜେପି ସକ୍ରିୟ ହଉନି, କାହା ସାଙ୍ଗେ? ଆମ ସାଙ୍ଗରେ। ଏଇ ଯୋଉ ଲୋକଟା ଆମର କି ବିଜେପି କଂଗ୍ରେସର ଲୋକମାନେ ବିଭିନ୍ନ ସମୟରେ ଆମ ସାଙ୍ଗେ
ତାହେଲେ ଆପଣ କେମିତି ଭାବିଥିଲେ ସରକାର ଗଠନ ପାଇଁ ଆପଣ ନିର୍ବାଚନରେ ଛିଡ଼ା ହେଇଗଲେ ନା ଆପଣ ଗୋଟେ ମାନେ ନିର୍ବାଚନ ଯେଉଁ ଆନ୍ଦୋଳନକୁ ଆସିବାକୁ, ଯେଉଁ ଆନ୍ଦୋଳନ ଗୋଟେ କୁହନ୍ତି ଯେ ଆପଣ ଆମେ ଗୋଟେ ନେତା, ଆମେ ଗୋଟେ ଇଏ କି କାହାକୁ ଗୋଟେ ଛତ୍ରଛାୟା ମିଳିବ, ଏମିତି କିଛି ହେଲା କି?
ଆପଣ ପ୍ରଶ୍ନ ରୋକଠୋକ ଉତ୍ତର ହେଉଛି, ବାରମ୍ବାର ଲୋକକୁ ଜୀବନରେ ପରୀକ୍ଷା ଦେବାକୁ ପଡ଼ିବ, ବିଭିନ୍ନ କଥାର ପରୀକ୍ଷିତ ହେବାକୁ ପଡ଼ିବ। 11 ପାର ବାଡ଼ିଆ ହେଉଛି, 11 ପାର 12 ପାର ହେଇପାରେ। ଏବେ ବି ଆମର କ୍ଷମତା ପାଇଁ ଲାଲଚ ନାହିଁ। ପରୀକ୍ଷାକୁ ଭୋଟ ଆମେ ଦେଖିଲୁ ଆମ ଲୋକଟା ତିନିଆଡ଼େ ଭାଙ୍ଗି ଯାଉଛି। ଯେଉଁ ପ୍ରଶ୍ନ ପଚାରିଲେ ସେ ମୂଳ ପାଠ ସେ ନବନିର୍ମାଣ ରହୁଛି, ଭୋଟ ବେଳେ ପଳେଇକି ଯାଏ ତିନିଆଡ଼େ। ତେଣୁ ଆମେ ଚେଷ୍ଟା କଲୁ, ଆମେ ଠିଆ କଲେ କାଳେ ପୋଲାରାଇଜ ହେବ, କାଳେ ସମସ୍ୟା ଆସିବ। ସେ ତ ପବନ ବୋହିଲେ ଲୋକ ଦେଖିଲେ ଆଣ୍ଟି ଆସିଛି, ନବନିର୍ମାଣକୁ 200 ଭୋଟ ଦେଲେ କାଳେ ବିଜେଡ଼ି ବାଲା ଜିତିଯିବ, ବାଡ଼େଇ ଯାଉଛି ଲୋକ, ବିଜେପି ମୁହାଁ ହେଇଗଲେ। ଭୋଟଟା ଯେତେବେଳେ ବିଜେପି ସେଣ୍ଟ୍ରିକ୍ ହେଇଗଲା, ସେ ଡମି ପାର୍ଟିରେ କାହିଁ ଭୋଟ ଦେବେ? ଦେଖୁଛନ୍ତି ଆମେ ଆକୁ ହରେଇବାକୁ ପଡ଼ିବ, ଆଉ 50 ହେଲେ ବିଜେଡ଼ି ହାରିବ, ଆମ ନବନିର୍ମାଣ ଭୋଟଟା ନଷ୍ଟ କରିବୁ। ଗାଁ ଲୋକ ମୁଣ୍ଡରେ ଯେଉଁ ଫଳ ପରୀକ୍ଷା ଅଛି, ଭୋଟଟା ନଷ୍ଟ ହେଇଯିବ, ବଡ଼ ପାର୍ଟିକି ଦେବି, ସେଥିପାଇଁ ଆମର ଡିବାଟ ହେଲା।
ପ୍ରଥମେ ନବନିର୍ମାଣ କୃଷକ ସଂଗଠନ, ତାପରେ ନବନିର୍ମାଣ ସ୍ୱରାଜ ସରକାର, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ କଥା ଉଠିଲା ମୋ ଦଳ। ମୋ ଦଳରୁ ପୁଣି ଆପଣ ବାହାରିଲେ ଯେ ମଝିରେ କଥା ଉଠିଥିଲା ଯେ ବିଆର୍ଏସ୍ ସହିତ ଆପଣ ଯାଇଥିଲେ ତାଙ୍କୁ ସେଠି ଦେଖା କରିବାକୁ।
ଏସବୁ କଥାର ସିମ୍ପଲ ଉତ୍ତର ହେଉଛି, ଆମ ପାଖରେ ଗୋଟେ ପଞ୍ଜୀକୃତ ପାର୍ଟି ନଥିଲା। ଯେହେତୁ ପଞ୍ଜୀକୃତ ପାର୍ଟି ମୁଖ୍ୟମନ୍ତ୍ରୀ ଡାକିଲେ ସାହାଯ୍ୟ କରି ମଦତ, ତମକୁ ଡାକି ଭୁବନେଶ୍ୱର ସେଠି କାହିଁ ଚାକିରି କରିବୁ, ଆଉ ଛୋଟିଆ କରିଦେବି ଚ୍ୟାନେଲଟି, ସବୁ ଖୁସି ହେବେ ନା ମନା କରିବ? ତମେ ଏଠି 5 ନମ୍ବରରେ ଖେଳୁଛ କ୍ରିକେଟ, ତମେ ସେଠି କ'ଣ ଚାକିରି କରୁଛ, ଏଠି ହାତ ଦେବି ଡାକିଲେ, ତମେ ତ ଡାକିଥିଲ ସାହାଯ୍ୟ କରିବ, କଲନି, ଆଉ ମୁଣ୍ଡ ଗୋଟେ ଛୁରୀ ମାରିଦେବ। ବିଆର୍ଏସ୍ ଡାକିଲା, କହିଲା ତମ ପାର୍ଟି କଢ଼, ସବୁ ପଇସା ଦେବି, ବ୍ୟାକିଂ କରିବି କହିଲା, ସବୁଠି ରହିଗଲେ। ତାପରେ ଆମ ସାଙ୍ଗେ ଯେଉଁ ଯୋଗ୍ୟ ବାବୁମାନେ ସବୁ ଯାଇଥିଲେ ପଲିଟିକାଲ ଲୋକ, କେମିତିଆ ଲୋକ ନେଇଥିଲେ, ସବୁ ସତ ଲିକ୍ ହେଇଗଲା। ଆମକୁ ତ ବିଆର୍ଏସ୍ ପୁରା ବ୍ୟାକିଂ, ଆମେ ଯଦି ବିଆର୍ଏସ୍ ବ୍ୟାକିଂ କରିଥାନ୍ତା, ବିଜେପି ସହ ହ୍ୟାଙ୍ଗ ସରକାର ହେଇଥାନ୍ତା, ଓଡ଼ିଶାରେ ହ୍ୟାଙ୍ଗ ଅବସ୍ଥା ହେଇଥାନ୍ତା। ଯେଉଁ ଲୋକ ଗୁଡ଼ିକ ଆସିଲେ ଗଲେ ପଳେଇଲ, ସେ କହିଲେ ବିଆର୍ଏସ୍ ଟଙ୍କା ଆମକୁ ଦେବ, ଆମକୁ ସବୁ ପଚାରିଲେ, ଆସିଥିଲେ ଦେଖିଲେ ଟଙ୍କା ପଇସା କି ପଳେଇ ସବୁ ନା। ଆମର ଧୈର୍ଯ୍ୟ ଅଛି, ଆମେ ବାରମ୍ବାର ସେଇ ପଖାଳ ଆଳୁ ଖାଇ ମୋଟରସାଇକେଲ ଚଢ଼ି ନିରାଶ କରି କରିବୁ ଏବଂ ସବୁଦିନ କରିବୁ। ଆମ ନିରାଶକୁ ଛୁଇଁନି କେବେ। ଆମର ଯେଉଁ ପ୍ରାପ୍ତିର ଆଶା ନାହିଁ, ଏ ଆଇନ ଆମେ ଚାହୁଁଛୁ ପାଟି ନ କରି ସରକାର ପ୍ରଭାବ ପଡ଼ୁ। ସରକାର ଯେଉଁ ଡିରେଲ୍ଡ ହେଉଛି, ଡିକଣ୍ଟ୍ରୋଲ ହେଉଛି, ପ୍ରୋ ପିପୁଲ ହେଉନି, ଆଣ୍ଟି ପିପୁଲ ହେଇଯାଉଛି, ଲୁଟତରା ଚାଲିଛି, ପାଟି ନ କଲେ ପ୍ରଭାବ ପଡ଼ୁ। ଜାଣିବ କିଏ ଜଗିଛୁ ୱାଚ୍ ଡଗ୍। ଆଉ ଯେଉଁ ୱାଚ୍ ଡଗ୍ କରିବା ପାଇଁ ଆମେ ବିଧାନସଭାକୁ ପଠେଇ ଏମଏଲଏ ମନ୍ତ୍ରୀ, ସେ ଆମ ୱାଚ୍ ଡଗ୍ ନ ହେଇକି ସେ ତାଙ୍କ ଡଗ୍ ହେଉଛନ୍ତି, ଆମ ଅବସ୍ଥା ଖରାପ ହେଉଛି। ସେଇ ଅବସ୍ଥା ଭୁଲିବା ପାଇଁ ଆମେ ସକ୍ରିୟ କାମ କରୁଛୁ।
ବର୍ତ୍ତମାନ ଓଡ଼ିଶାର ଚାଷୀଙ୍କ ଅବସ୍ଥା କ'ଣ, କେମିତି ଅଛନ୍ତି, ଦୁଃଖରେ ନା ଖୁସିରେ ଅଛନ୍ତି?
କ୍ୟାପିଟାଲ ବଢ଼ୁନି, ମୁଣ୍ଡ ପିଛା ବଢ଼ୁନି, ଭିତ୍ତିଭୂମି ବଢ଼ୁନି, ଚାଷୀଟା ଦାଦନ ହେଇଯାଉଛି, ଚାଷୀ ଚାଷ ଛାଡ଼ି ଦେଉଛି। 5ଟା କମିଟି ଭାରତ ବର୍ଷ ବସିଲାଣି, ସବୁ କମିଟି କହୁଛି ଯେ ଚାଷୀମାନଙ୍କ ଅବସ୍ଥା ଏତେ ଖରାପ ହେଉଛି, ସେ କହୁଛି ସାମାନ୍ୟ ସୁଯୋଗ ମିଳିବା କ୍ଷଣି ମୁଁ କୃଷି କ୍ଷେତ୍ର ଛାଡ଼ି ପଳେଇବି। ଆଜି ଭୁବନେଶ୍ୱର ହଜାର ବସ୍ତି କାହିଁ ହେଉଛି? କେତେ ଲୋକ ପଳେଇ ଆସିଲେ ଭୁବନେଶ୍ୱର? କାହିଁ ପଳେଇ? ଏଠି ବି ଶିଳ୍ପ ନେଇ, ହାଇଦ୍ରାବାଦରେ ଶିଳ୍ପ ହେଇଛି, ସିକନ୍ଦର ଶିଳ୍ପ ହେଇଛି, ରସଗୋଲାରେ ଝିଅମାନେ କାମ କରୁଛନ୍ତି, ଛୋଟିଆ ଇଣ୍ଡଷ୍ଟ୍ରି କରିଛି ଆଦିତ୍ୟ। କେତେ କାମ ଆମେ ସେ କାମ କରୁ। ସାଢ଼େ ଚାଷ ଭାଙ୍ଗି ଯାଉଛି, ଶିଳ୍ପ ଭାଙ୍ଗୁଛି। ଏ ଯେଉଁ ଆସିଗଲେ ଏଆଇ, ଆସିଲା ପରେ ଆପଣଙ୍କ ଅବସ୍ଥା କ'ଣ ହେବ, ମୋ ଅବସ୍ଥା କ'ଣ ହେବ? ଯେମିତି ମୂଲା କୁକୁର ରାସ୍ତାରେ ପଡ଼ି ମରେ, ଏ ଆସିଲା ପରେ ଲୋକ ମରିବେ ରାସ୍ତା ପଡ଼ି, କି ଉଠେଇବେନି କି ଚିହ୍ନିବେନି।
ନାଇଁ, ବର୍ତ୍ତମାନ ଯାହା ହେଉଛି ଚାଷୀଙ୍କ ଅବସ୍ଥା ଯେଉଁଭଳି ଭାବରେ ଦୁଃଖରେ ଗତି କରୁଛି, ଅନେକ ଆତ୍ମହତ୍ୟା କରୁଛନ୍ତି, ଇଏ କରୁଛନ୍ତି, ଯେ ତା ଭିତରେ ଏଠି ପ୍ରଶ୍ନ ଉଠୁଛି ଯେ ଚାଷୀ ଯେଉଁଠି ଆମର ଓଡ଼ିଶାରେ ଗରିବ, ତାଙ୍କର ଭିତ୍ତିଭୂମି ସୁଦୃଢ଼ ହେଇପାରୁନି, ଅନେକ ଆତ୍ମହତ୍ୟା କରିଯାଉଛନ୍ତି ଦିଅନା ଧାର ବୋଝ ଋଣ ଭାରରେ, ଏ ଚାଷୀ ନେତାମାନେ ଏତେ ଏତେ ବଡ଼ ଗାଡ଼ି ଚଢ଼ୁଛନ୍ତି, ତ ସାଧାରଣ ଚାଷୀଟିଏ ପ୍ରଶ୍ନ।
କାଲି ମୋ ଗାଡ଼ିରେ ତେଲ ସରିଗଲା, ଗାଡ଼ି ଥୁଆ ହେଇଛି। ଆମେ ନା ଦଳରେ କ'ଣ ବଡ଼ ନେତା କାହାର ମୋ ଆକାଉଣ୍ଟ ଦେଖିବ ନା ମୋ ଘର ଦେଖିବ, ଏଇସବୁ ପ୍ରଚାର ଏସବୁ ହେଇଗଲା, ସେ ଯୁଗରେ ବିଦ୍ୟା ଏ କଥା ପଚରା ହେଲା।
ନା, ଆପଣଙ୍କ ଦଳରେ ଅନେକ ବଡ଼ ବଡ଼ ନେତା ସବୁ ଗାଡ଼ି
ସେ ଦଳିତ ନେତା ଯେଉଁ ହେଇଛି ନାଗିନ, ଆମେ ଗାଡ଼ି ଚଢୁଛୁ କ'ଣ? ମୁଁ ତ ଆଜି ଗୋଟେ ଚଢ଼ି ଆସିଲି ଗାଡ଼ିଟା ଆମ ଓଡ଼ିଶା ସାରା ବୁଲିବୁ। ଆଜି କେନ୍ଦ୍ରାପଡ଼ା ସନ୍ଧ୍ୟାବେଳେ ଭୋଜି ଯିବି, ପୁଣି ନୟାଗଡ଼ ଯିବି, ମୋଟରସାଇକେଲ ଶଗଡ଼ରେ ଯିବି। କମ୍ପଲସନ୍ ହେଉଛି ଆମ ବିଜେଡ଼ି ଦଳରେ 2000 ସରପଞ୍ଚ ଗାଡ଼ି ଅଛି। ଆମେ ଗୋଟେ ଷ୍ଟେଟ୍ ଲେଭେଲ୍ ସଂଗଠନ ଲିଡ୍ କରୁଛୁ, ଆମେ ଗାଡ଼ିଟା ଯଦି ଆମେ ସହର ଚଢ଼ିବୁ।
ନାଇଁ, ବିଜେଡ଼ି ସେ ଗୋଟେ କ୍ଷମତାରେ ଅଛନ୍ତି, ରାଜନୈତିକ ଦଳ, ଏ ଗୋଟେ ସଂଗଠନ, ପୁଣି କୃଷକ ସଂଗଠନ, ଯେଉଁଠି ଗରିବ ମାନଙ୍କୁ ନେଇକି।
କୃଷକମାନଙ୍କ ସେଇ ତ ଧାନ ମୋର ଅଛି, ମୁଁ ଓଡ଼ିଆ ଲୋକ। ଆଜିକି 40 ବର୍ଷ ତଳୁ ପଞ୍ଜାବରେ ଯିଏ ଚାଷ କରୁଛି, ସେ ମାରୁତି ଗାଡ଼ି ଚଢ଼ିଲାଣି 40 ବର୍ଷ ତଳୁ। ସିଏ ବୁଲେଟ୍ ଚଢ଼ିକି ନିଶ ବଢ଼ିକି ଯାଉଛି ୟୁପି କ୍ଷୀର କରିକି।
ପଞ୍ଜାବ ଚାଷୀ, ଓଡ଼ିଶା ଚାଷୀ, ଏଠି ଓଡ଼ିଶା।
ତମ ସେଇ ଚାଷୀ ସେଇ କଥା ତ ପଚାଶ ଚାଷୀ ଗରିବ ହେଇଛି। ଚାଷକୁ ଭିତ୍ତିଭୂମି ଦିଆହେଲା ନାହିଁ, ତାକୁ ଇନପୁଟ୍ ସବସିଡି ଦେଲ ନାହିଁ, ପ୍ରୋତ୍ସାହନ ଦେଲ ନାହିଁ, ଖାଲି ମହଙ୍ଗା ଭତ୍ତା ବଢ଼ିବ, ସପ୍ତମ ବେତନ ବଢ଼ିବ, ଚାକିରି ଆନ୍ଦୋଳନ ବଢ଼ିବ, ତାକୁ ବଢ଼େଇଲ, ତାକୁ ମାଇଲ।
50 ବର୍ଷ ତଳେ ଲୋକ ଚାଷୀ ଘରେ କିଏ କରୁଥିଲା?
ନାଇଁ, ପ୍ରଶ୍ନଟା ଏଇଟା ଥିଲା ଯେ ଚାଷୀମାନେ ଗରିବରେ ଥିଲେ, ଚାଷୀ ନେତାମାନେ ଏତେ ଅଏସ କେମିତି କରୁଛନ୍ତି?
ଆମେ କ'ଣ ଧନୀ ହେଉଛୁ? ଆମେ ଆକାଉଣ୍ଟ ଫଣ୍ଡ ସିଜ୍ କରୁନୁ। ଆମେ ଆକାଉଣ୍ଟ ସିଜ୍ କର, ତମେ ଭିଜିଲାନ୍ସ ଲଗା, ଗୁଇନ୍ଦା ଡାକୁନ। ଆମେ ଯଦି ପ୍ରକୃତ ଧନୀ ଫନି ହେଇଛୁ, ଆମର ସବୁ ଖୋଳତାଡ଼ କରାଯାଉ।
ନାଇଁ, କୁହାହେଉଛନ୍ତି ଯେ ଆପଣମାନେ କେଉଁଠି ଏଇ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ନିହାତି ଭାବରେ ନିର୍ବାଚନ ଲଢ଼ିବାଟା ଗୋଟେ ବ୍ୟୟବହୁଳ ବ୍ୟବସ୍ଥା, ବହୁତ ଖର୍ଚ୍ଚ।
ଆଉ କାହିଁ ଆମେ ଗଲୁ କି ପ୍ରଚାର ଥର କ'ଣ ହେଲା କି ପଇସା ନେଇ ହାରିଲୁ। ଆମର ତ ବହୁତ ଖର୍ଚ୍ଚ କଲୁ,
ନାଇଁ, ଯେଉଁ ବି ଆପଣ ବି କିଛି କମ୍ ଖର୍ଚ୍ଚ କରିନାହାନ୍ତି। ଯଦି ଦେଖିବା ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ସବୁ,
4 ଲକ୍ଷ ଟଙ୍କା ଅଧିକା ଖର୍ଚ୍ଚ କଲି। ମୋତେ ଟୋଟାଲ 3 ଲକ୍ଷ ମିଳିଥିଲା, ମୁଁ 4 ଲକ୍ଷ ଟଙ୍କା ଖର୍ଚ୍ଚ, 4 ଲକ୍ଷ ଟଙ୍କା ଖର୍ଚ୍ଚ କଲି, 500 ଭୋଟ ପାଇଲେ। ଖର୍ଚ୍ଚ ଅଛି ନା ପିଇକି ଭୋଜି ଭାତରେ ସେଟା ଚଢ଼େଇ ବୁଲିବେ। ତମର ଅଭ୍ୟାସ ହେଇଛି। ସେଇ ଯୋଉ ପ୍ରଶ୍ନ ପଚାର ଉତ୍ତର ସେଇ ଟଙ୍କା ପଇସା ଖର୍ଚ୍ଚ
ତାହେଲେ ଯୋଉ ଦଳରେ ଅଧିକା ଟଙ୍କା ଖର୍ଚ୍ଚ ହୁଏ ସେଇ ଦଳ ହିଁ ସରକାରକୁ ଆସେ।
ଜିତୁଛନ୍ତି ନା ଜିତିବ। କିନ୍ତୁ ଜନମତ ଆଣ୍ଟି ଏସ୍ପି ହେବ ନାହିଁ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ କାମ କରେ ପଇସା ତଳେ ଯେତେବେଳେ ଫ୍ଲୋ ହୁଏ, ଜନମତ ତିଆରି ହୁଏ ନାହିଁ, କ୍ଷମତା ପାସ୍ କରେ, ତ ଜନମତ ତିଆରି ହୁଏ, ଶହ ଶହ କୋଟି ଖର୍ଚ୍ଚ ଲୋକ
ନାଇଁ, ଜନମତ ଆପଣ ତିଆରି କରିପାରିଲେନି କି ଆପଣ ଯେତେବେଳେ ସରକାରକୁ ଆସିଲେ?
କାହିଁ ମନା କଲେ? ଯେତେବେଳେ କନଫେସ୍ ନା ଆମେ ପାରିବୁ ନାହିଁ, ବଡ଼ ପାଟିରେ କହିବାକୁ ପଡ଼ିବ। ଯେ ବି ସମାଲୋଚନା କରିବ ହରିଆ ଫେଲ୍
ନାଇଁ, ତିଆରି କରିପାରିଲେ ନା କୌଣସି ଦଳ ଗୋଟେ ଆଉଜିଗଲେ?
ଭୋଟ, ମୁଁ ଭୋଟ ତାକୁ ବିକିଦେବି? ଭୋଟଟା ହୁଏ ଗୋଟେ ମୁହାଁ ପଳେଇଲା, ଭୋଟ ସିଫ୍ଟ ହେଇଗଲା। ଆମେ କାହିଁ କରିବୁ? ଆମେ ଯେହେତୁ ନୂଆ ପରୀକ୍ଷା କରୁଥିଲୁ, ଭୋଟ ସେଣ୍ଟ୍ରିକ ପାର୍ଟି କ'ଣ ଭୋଟ ଗୋଟେ ଉଦ୍ୟମ ଜୋର କରୁଥିଲୁ। ମୋ ଜଣେ ପ୍ରାର୍ଥୀ ଠିଆ ହେଇଥିଲେ, ସେ ବାହା ବସେଇଥିବା ଟେଣ୍ଟ।
ଅଲଗା ସ୍ୱାଧୀନ ପ୍ରାର୍ଥୀମାନେ ବି ଜିତିକି ହେଇଗଲେ, ଅଲଗା ସ୍ୱାଧୀନ ପ୍ରାର୍ଥୀମାନେ ଜିତିଲେ ଆପଣ।
ଅଲଗା ସ୍ୱାଧୀନ ପ୍ରାର୍ଥୀ ଯିଏ, ସେ ନାଁକୁ ସ୍ୱାଧୀନ, ସେ ବିଜେଡି ରୁଷିକି ଆସିଛି, କଂଗ୍ରେସ ରୁଷି ଆସିଛି, ସେଠୁ ଲୋକ ଆଣିଛି, ପଇସା ଅଛି ତାର, ବାଲିଘାଟ ଅଛି, ବେସଲେଟ୍ ଅଛି, ଟ୍ରକ୍ ଅଛି, ଜିତିଲା। ସେ କ'ଣ ସ୍ୱାଧୀନ ଜିତିଗଲା? ତା ବାପା ସିଡିଏମ୍ ହିମାଂଶୁ, ତା ବାପା ସିଡିଏମ୍, ବୋଉ ଚାକିରି, ଏଡ଼େ ଏଡ଼େ ବେସଲେଟ୍ ବାପାକୁ ପକେଇନ୍ତି, ଟଙ୍କା ଥିଲା, ଟଙ୍କା ଟଙ୍କା ଜିତିଲେ। ସ୍ୱାଧୀନ କ'ଣ ସେ? ସିନେଶ ଗୁଲୁ ପ୍ରଧାନ ସ୍ୱାଧୀନ? ସେ 40ଟା ଏମଏଲଏ ଟିକେଟ୍ ଦେଇକି ଫାଇନାନ୍ସ କରିଛି, ସ୍ୱାଧୀନ କ'ଣ ସେ? ନାମକୁ ମାତ୍ର ସ୍ୱାଧୀନ ନା ଆଉ ସେଠୁ ଟଙ୍କା ପଇସା ସୁଧା ଅଛି, ସାତଟା କୋର୍ଟ ଦେଇ ସ୍ୱାଧୀନ ସ୍ୱାଧୀନ ହେଇଛି ଏତେ।
ବିଜେପି ତ ଏବେ ଚାଷୀଙ୍କ କଥା ଶୁଣୁନାହିଁ, କାରଣ ବିଜେଡି ବି ଶୁଣୁନଥିଲା, ତ ସେମାନେ ଭାବିଲେ ଆମେ ବିଜେପି କି ଜିତେଇକି ଆଣିଲେ ବିଜେପି ଆମ କଥା ଶୁଣିବ। ତ ବିଜେପି ବି ତାଙ୍କ କଥା ଶୁଣୁନାହିଁ। ତ 5 ବର୍ଷ ପରେ ପୁଣି କ'ଣ ବିଜେପି ଆସିବ ନା ବିଜେପି?
ବିଜେପି କହିଲି ଗୋଟିଏ ଶୁଣି ଦେଇଛି, 800 ଟଙ୍କା କରିଦେଇଛି, ଗୋଟେ କଥାରେ କରିଦେଇଛି। ଆଉ ଯେଉଁ ରୋଗ ଧରୁଛି ତା ସିଂହାସନ ଦୋଷ, ତା ପରିଣାମଟା କଡ଼ା ଘଣ୍ଟା ହେଇ ବାହାରିବ ଅହଙ୍କାର।
ଯଦି କଂଗ୍ରେସକୁ ବିଶ୍ୱାସ କରିବେ, 5 ବର୍ଷ ପରେ ଆମେ କଂଗ୍ରେସକୁ ଆଣିବା?
ଆପଣ ଦେଖନ୍ତୁ, ଆପଣ ୟଙ୍ଗ ଜର୍ଣ୍ଣାଲିଷ୍ଟ, ମୁଁ କଂଗ୍ରେସ ବିଜେପି ବିଶ୍ୱାସ କରୁଛି। ମୁଁ ଗୋଟେ ଗଣତାନ୍ତ୍ରିକ ଏମଏଲଏ ହେଇଛି, ମୁଁ ସେଠି ଚେୟାର ଫିଙ୍ଗିବି, ମରାମରି ହେବି, ଏ ଯେଉଁ କୁତ୍ସିତ ପରମ୍ପରା ତିଆରି ହେଉଛି। ତୁମେ ପାଠପଢ଼ା ପିଲା, ବାଣୀବିହାରରେ ପଢ଼ୁଥିବ, ତୁମେ ସେଠି ବିତର୍କ କର, ଚର୍ଚ୍ଚା କର, କାମ କର। ତମେ ଧାନ ଦୁନିଆ 8 ଦିନ ଗପିଲ, ଆକ୍ସନ ଧରୁଛି, ଗପିବାର ମୂଲ୍ୟ କଣ? ଦରମା କାହିଁ ନେବ ନା? ଦରମା ବନ୍ଦ କରିବା କଥା ନା? ଜମା ଦରମା ଦେବା କଥା ନୁହଁ। ଜଣେ ତମ କର୍ମଚାରୀ କହୁଛ no work no pay, ତମର ପରଫର୍ମାନ୍ସ କର, ତମର ହାଉସରେ ସେସନ୍ ଚାଲିବ, ସେ ସେସନ୍ ଆଉଟପୁଟ୍ ନେଇ କ'ଣ ହବ? ସେସନ୍ କାହିଁ ଚାଲିବ? ତେଣୁ ଏଇ ଯେଉଁ କଥାଟା ପବ୍ଲିକ ଆୱାରନେସ୍, ମୋର ପ୍ରଥମ ଜୀବନ ଏକମାତ୍ର କାମ ଯେଉଁ ମରିବା ପର୍ଯ୍ୟନ୍ତ ଜନଜାଗୃତି କରିବି, ଗୋଟେ ଗଣଶିକ୍ଷକ କାମ ଯାହାର ମାସ୍ ଟିଚର, ଲୋକକୁ ଏଜୁକେଟ୍ କରିବି। ଯେମିତି କୁହାହେଉଥିଲା ଏଜୁକେଟ୍, ଆମ୍ବେଦକର କହିଲେ, ଅନ୍ୟମାନେ ଗାନ୍ଧୀଜୀ କହିଲେ, ଲୋକଙ୍କୁ ଏଜୁକେଟ୍ କର, ଲୋକଙ୍କୁ ଭେଟ, ସତ କୁହ। ଜୟପ୍ରକାଶ କହିଥିଲେ "Meet the people, tell the truth." ଲୋକଙ୍କୁ ଭେଟିବି ଆଉ ସତ କହିବି, ଏଇଟା ମୋର ଯଦି ବ୍ରତ, ଏହା କରୁଛି। ଆହୁରି ବ୍ୟାପକ କରିବି ଏବଂ ଯେଉଁ ସାମୟିକ ସନ୍ତୋଷ ପାଇଛି, ମୁଁ ଆହୁରି ସାଟିସ୍ଫାଏ ହେବି ଯେ ମୁଁ ୱାର୍ଡ଼ ମୋର ଦରକାର ନାହିଁ, ମୁଁ 100 ଭୋଟ ପାଏ କିନ୍ତୁ ଲକ୍ଷେ ଭୋଟ ଭୋଲ୍ଟେଜରେ କାମ କରିବି। ଯେଉଁ ଏମଏଲଏ ମୋଠୁ ଲକ୍ଷେ ଭୋଟ ଜିତିଛି, ଲୋକ ଏଇଟା କିଛି କଲେ ନାହିଁ, ଏଇ ଲୋକଟାକୁ ଧୋକା ଦେଇଥିଲି, ଏ ମୋର ବେଶୀ କାମ କଲା। ସେଇ ଆତ୍ମସନ୍ତୋଷ, ଆତ୍ମତୃପ୍ତି ଜନ ଆନ୍ଦୋଳନକୁ ଆଗକୁ ବଢ଼େଇବ। ଆଉ 5 ଜଣ ଲୋକ ଇନ୍ସପାୟାର ହେବେ ଯେ ନାଇଁ, this is the way. ପାଟି ନ କଲେ, ପ୍ରଭାବ ବିସ୍ତାର କଲେ ସରକାର ଡରେ, ପରିବର୍ତ୍ତନ ହୁଏ। ଏବେ ତା ଅନ୍ୟମାନଙ୍କ ପାଇଁ ଗୋଟେ ଇନଷ୍ଟାନ୍ସ ହେବ ଏବଂ ସମାଜ ପରିବର୍ତ୍ତନ ଗୋଟେ ବଡ଼ ଭୂମିକା ରହିବ।
ଭାରତୀୟ ଜନତା ପାର୍ଟି ଯଦି ଆମେ ଦେଖିବା, ବିଜେପିର ଯାହା ତାର ଯେଉଁ ରାଜନୀତି ସେ କରୁଛନ୍ତି, ତାଙ୍କର ବିଶେଷ କରି ଟିକେ ଧର୍ମକୁ ବେଶୀ ଗୁରୁତ୍ୱ ଦିଅନ୍ତି ଆଉ ସାମ୍ପ୍ରଦାୟିକ ଯେଉଁଟା କୁହନ୍ତି, ହିନ୍ଦୁ ରାଷ୍ଟ୍ର, ହିନ୍ଦୁ।
ଧର୍ମକୁ ଲୋକ ଗୁରୁତ୍ୱ ଦେଉଥିଲେ, ତିନିଟା ଛୁଆ ପ୍ରେଗନେନ୍ସି ହେଇଥାନ୍ତେ। ସ୍କୁଲରେ କଲେଜରେ ମୋରାଲ ଏଜୁକେସନ ଦିଅ, ସମାଜ ଭାଙ୍ଗି ପଡୁଛି। ତିନିଟା ଝିଅ ଧରା ପଡ଼ିଲେ, ଆଉ 30ଟା ଥିବେ। ଧର୍ମ କେବଳ ରାଜନୀତି ରହୁଛି, ହିଂସା ଦଙ୍ଗା। ଧର୍ମଟା ହେଲେ ଏ କାମଟା ହେଇପାରିବନି। ଆମେ ମୋରାଲ ଏଜୁକେସନ ଷ୍ଟ୍ରେସ୍ ଦଉନୁ। ସମାଜ ବହୁତ ବିଘଟନ ହେଲାଣି। 10 ଟଙ୍କା ଗୁଟକା ପାଇଁ ବାପାକୁ ମାରିଦେଲା, ସେଇଟା ରାଜନୀତି କାମ ନୁହଁ। ପଲିଟିକାଲ ଲୋକର ସମାଜ ତିଆରି କରିବେ, ଖାଲି ଆର୍ଡିଆରେ ଯାଇ ବିଲ୍ ହେବ, ଖାଲି ବ୍ଲକ ବିଲ୍ ହେବ। ପଲିଟିକାଲ ଲୋକର ପିକ୍ଚରଟା ମାଇଣ୍ଡରେ ନାହିଁ ଯେ ସମାଜର ଦାୟିତ୍ୱ ମୋର, ଖାଲି ବିଧାନସଭା ଲୋକସଭା ନୁହଁ। ସମାଜ ଦାୟିତ୍ୱ କଥା ଉଠିଦେଲେ ଅଭାବନୀୟ ଘଟଣା ନାହିଁ। ରାଣୀ ପଣ୍ଡା, ନିଶା ମଳିକ, ମୁଁ 5 ଥର କହିଛି, ମୁଁ କହେ, କେହି କହନ୍ତି ନାଚୁଛନ୍ତି। କୋଉ ସ୍ତ୍ରୀ ଲୋକ ଦିନେ କହୁଛି ମୁଁ ଆନ୍ତର୍ଜାତିକ ମହିଳା ଦିବସ?
ଅନେକ ଅନେକ ସ୍ଥାନରେ ତାଙ୍କୁ ଚେୟାର ଫେୟାର ମାଡ଼ ହେଲା। ସେ
ନା, ପୁରୁଷ ଲୋକ ମାରିଛି ନା ସ୍ତ୍ରୀ ଲୋକ? ସ୍ତ୍ରୀ ଲୋକମାନେ ଅଶ୍ଳୀଳତା କାହିଁ ବିରୋଧ କରୁନାହାନ୍ତି?
ତା ସ୍ତ୍ରୀ ଲୋକ ଚାହୁଁଛନ୍ତି ଅଶ୍ଳୀଳତା ବଢ଼ୁ।
ସ୍ତ୍ରୀ ଲୋକମାନେ, ମୁଁ ସେ କଥା ବିରୋଧ, ମୁଁ ଭୂତ ନୁହଁ। ସ୍ତ୍ରୀ ଲୋକମାନେ ଅଶ୍ଳୀଳତାକୁ ବିରୋଧ କରୁନାହାନ୍ତି, ସବୁଠୁ ଲଜ୍ଜାକର କଥା। ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଆହ୍ୱାନ ହେଉଛି, ସ୍ତ୍ରୀ ଲୋକମାନେ ତମେ ରାଣୀ ପଣ୍ଡା ନିଶାକୁ ବିରୋଧ କର, ତମ ନୈତିକ ଦାୟିତ୍ୱ। ରାଣୀ ପଣ୍ଡା ନିଶା ମଳିକ ହବାର ଆଉ 10ଟା ଘଟଣା ଘଟୁଛି। ସେ ସାହୁ ଭାଉଜ ଇଏ ହଉ, ଗୋଟେ ସମାଜରେ ନଗ୍ନତା, ଅଶ୍ଳୀଳତା, ବ୍ରାଉନ୍ ସୁଗାର
ସାହୁ ଭାଉଜଙ୍କୁ ମଝିରେ ସମ୍ମାନିତ କରାହେଲା।
ତମେ ଏଇସବୁ ଯୋଉ ବୁମ୍ ବାଲା, ତମେ ସବୁ ବିଗାଡ଼ି ଦଉଛ।
ତମ ମୁଫୁଲ ରାଜଧାନୀ ବୁମ୍ ଲଗାଉଛ, କ'ଣ ସେ କହିବ? ଏ ବୁମ୍ ବାଲା ହେଉଛି ବଡ଼ ବିପଦ ହେଇଛି ଗୋଟେ ଦୃଷ୍ଟିରୁ। ଏ ଯେଉଁ ଅସାମାଜିକ ତତ୍ତ୍ୱକୁ ତମକୁ କାଲିକି କ'ଣ କୋଉଠି ବସଉଛି, କନକ ବସଉଛି, ଟିଆରପି ନିଶାରେ ସମାଜ ଧ୍ୱଂସ ହେଇଯିବ। ଟିଆରପି ନିଶାରେ ଗଣମାଧ୍ୟମ ସମାଜ ଧ୍ୱଂସ କରିବ।
ମୋର ଗୋଟେ ରାଜନୀତି ପ୍ରସଙ୍ଗରେ କଥା ଅଛି କି ସମସ୍ତେ କହୁଛନ୍ତି କି ସରକାର ଆସିଲା ପାଖରୁ ଲୋକଙ୍କ ସମସ୍ୟା ବୁଝୁନାହିଁ, କିନ୍ତୁ ରଙ୍ଗ ବୋଳିବାରେ ଲାଗିଛି।
ଏଇଟା ତାଙ୍କ ସେ ରଙ୍ଗ ବୋଳୁଛନ୍ତି ଭୁଲ।
ତ
ବିଜେଡି ବାଲା କେବଳ ରଙ୍ଗ ବାଲା କଥା କାହିଁ କହୁଛନ୍ତି ନା, ସିଏ ଯେଉଁ କାଣ୍ଡ ସବୁ କରିଥିଲେ କାଳେ ସେ ତମେ ତ ଏମିତି କାମ, ତମେ କେମିତି ଲୋକ ପ୍ରତ୍ୟାଖ୍ୟାନ କଲ? କିନ୍ତୁ ବିଜେପି ଯେଉଁ ରଙ୍ଗ ବୋଳୁଛି, ମୁଁ ଆକୁ ଶହେ ଶହେ ବିରୋଧ କରୁଛି। ତମ ବାପା ପଇସା ନୁହଁ, ଗରିବ ଲୋକ ପଇସା। ରାଜନୀତି କରିବ, ପାର୍ଟି ଫଣ୍ଡରେ କର, ସରକାର ଫଣ୍ଡରେ କର ନାହିଁ। ତ ପାର୍ଟି ଅଫିସ ରଙ୍ଗୀନ କର, ସରକାରୀ ସଂସ୍ଥା ରଙ୍ଗ ବଦଳେଇ ଗରିବ ଓଡ଼ିଆକୁ ମାର ନାହିଁ, ଦାଦନ ପଠାଅ ନାହିଁ, ବେକାରୀ ବଢ଼ାଅ ନାହିଁ, ଦାରିଦ୍ର୍ୟ ବଢ଼ାଅ ନାହିଁ, ଓଡ଼ିଶାକୁ ବୁଡ଼ାଅ ନାହିଁ। ଲୋକ ତମକୁ ବହୁ ଆଶା କରି ଦେଇଛନ୍ତି, ରଙ୍ଗ ପାଇଁ ଲୋକ ଦେଇନଥିଲେ। ଲୋକ ରାଜନୀତି ରଙ୍ଗ ବଦଳାଇବାକୁ ଦେଇଥିଲେ ଭୋଟ, ଲୋକ ଦେଇନଥିଲେ ଦଳ ନାଁରେ ସ୍କୁଲ କଲେଜ ରଙ୍ଗ ବଦଳେଇକି ରାଜନୀତି କରିବାକୁ ଦେଇନଥିଲେ। ଏ କଥାକୁ ବିଜେପି ଭୁଲିଗଲେ ଆହୁରି ଆହୁରି ଅନେକ ପସ୍ତେଇବ, ଆଉ କ୍ଷମତା ଫେରିପାରିବ।
ବିଜେପି ସାମ୍ପ୍ରଦାୟିକ ରାଜନୀତି କରୁଛି। ଅନେକ ସମୟରେ ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ ଏବଂ ଅନେକ ସମୟରେ ଅନେକ କଥା ମଧ୍ୟ କୁହନ୍ତି, ବିରୋଧୀ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଅନେକ କଥା ଉଠାଯାଏ। ତ ଏଇ ଯେଉଁ ଓଡ଼ିଶାର କଥା କୁହନ୍ତୁ, ଓଡ଼ିଶାରେ ବିଜେଡ଼ି ରହୁଛି ଭାଇଚାରା ରାଜନୀତି, ବିଜେପି ରଙ୍ଗବୋଳା ରାଜନୀତି, ଯେଉଁଟା ଗେରୁଆ ରଙ୍ଗ ବୋଲି ଚାଲିଛି। ତ ଆପଣ ଜଣେ ବ୍ରାହ୍ମଣ ହିସାବରେ ଆପଣ ଚାହିଁଲେ କି ଯେ ସାମ୍ପ୍ରଦାୟିକ ଗୋଟେ ଧର୍ମୀୟ ଇଏ ଦରକାର
ମୁଁ ଯୋଉଦିନ ଯଦି ବ୍ରାହ୍ମଣ ଭାବିବି, ମୁଁ ବିଜେପି ପଳେଇବି। ବିଜେପି କ'ଣ କହନ୍ତି ନା ବଡ଼ଜାତି ପାର୍ଟି, ବିଜେପି ବଡ଼ଜାତି ପାର୍ଟି।
ନା? ସେଇଥିପାଇଁ ଆପଣ ସବୁବେଳେ ତ ନବୀନ ବିରୁଦ୍ଧରେ ଗର୍ଜୁଥିଲେ, ସରକାର ତ ପରିବର୍ତ୍ତନ ହେଇଗଲା, ଏବେ ଭାବୁନାହାନ୍ତି କି ଦଙ୍ଗା ହବ ବୋଲି?
କଥା ବ୍ରାହ୍ମଣ ଭାଇଟା ଓଡ଼ିଶାରେ ଜାତି ନାହିଁ, ଯେଉଁମାନେ ପରୀକ୍ଷା କରୁଛନ୍ତି ଭୁଲ କଥା। ମୁଁ ପିଲାବେଳୁ କମ୍ୟୁନିଷ୍ଟ ପାର୍ଟିର ରାଜନୀତି ଆରମ୍ଭ କରିଛି। ବ୍ରାହ୍ମଣ ହେଇକି ପଚାରିଲେ ମୁଁ ବୁଲୁଥାନ୍ତି, ଗାଁରେ ଖାଉଛି, କୋଉଠି ଶୋଉଛି, ବୁଲିଲି 15 ବର୍ଷ ବ୍ରାହ୍ମଣ କରୁଥିଲି, ସବୁଠି ଖାଇ ପିଇ ଶୋଉଛି। ମୋ କହିବା କଥା ହେଉଛି ଗୋଟେ ନବୀନ କରପସନ ଏତେ ବେକ ଅନ୍ ନେଟ୍, ଯୋଉ କଥା କହିକି ପ୍ରଶାନ୍ତ ନଳିନୀ କମଳା ବିବାହ କଲେ, ମାନେ ଅସମ୍ଭାଳ। ରାଜା ଚକ୍ର ଦେଖୁଛ ନା ନାହିଁ? ଗୋଟେ ପରିବର୍ତ୍ତନ ହେବନି। ତେଣୁ ଆମେ ଗୋଟେ ବେଟର, ଗୋଟେ ଭଲ ବିକଳ୍ପ ନ ପାଇପାରୁ, ତାଙ୍କର ତ ଭଲ ଲୋକ ଦେଖୁଛନ୍ତି, ଭରୁଛନ୍ତି। ମୋହନ ମାଝୀ କିଛି କରେ ନାହିଁ, ଏ ଦେଖା କରୁଛି। ଏଇଟା ଗୁମ୍ଫା ଭିତରେ ହେଲା, ବାହାରିବନି। ପାଣ୍ଡିଆନ ସବୁ କହିବ। ଗୋପବନ୍ଧୁ ଫଟୋ ଦେଖି ନବୀନ ହସିଲେ, କହିଲେ କିଏ
କିନ୍ତୁ ଲୋକ ଏବେ ଖୋଜୁଛନ୍ତି ନବୀନକୁ, ବିଜେଡି ଲୋକ ଖୋଜୁଛନ୍ତି, ବିଜେଡି ଠିକ କରୁଥିଲା, ଏମାନେ ଦରଦାମ ବଢେଇ ଦେଲେ।
ବାବା ଆର୍ତ୍ତତ୍ରାଣ ଯାହା ନବୀନ ସେୟା, ସେ ହୁବିନ ପାର୍ଟି।
ଏ ଯୋଉ ଜନତା ଯୋଉ ଖୋଜୁଛନ୍ତି,
ଜନତା କ'ଣ କରୁଛି? ନବୀନ ତ ଭଲ ପାଇଛି, ପ୍ରେମରେ ମରମ ଲୋକ, ମୁଁ ଭଲ ପାଇଛି। ଆଉ ତେଣୁ ସେ ନବୀନ ଭଲ ପାଇଛି ହେବ।
ବାସ୍ତବିକ ଆମେ ଦେଖୁଛନ୍ତି ଆଳୁ କିଲୋ 10 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ଆଳୁ କିଲୋ
ଜମା ମିଛ ମିଛ। ମୁଁ ବଜାର କରୁଛି, ମୁଁ ଆଗେ ସିନା ପରିବା ବୁଲୁଥିଲି, ଆଳୁ କିଲୋ 10 ଟଙ୍କା। ବିଜେଡି ବାଲା କୋଉଠି ଆଳୁ ଚାଷ କରୁଥିଲେ? ମାନେ ବସେଇଥିଲେ ବିଜେଡି ବାଲା କରିଦେଲେ।
ମିଳିଛି, କିନ୍ତୁ 10 ଟଙ୍କାରେ ମିଳିଛି ଆଳୁ।
ପିଆଜ କିଲୋ 15 ଟଙ୍କାରେ ପିଆଜ 15 ଟଙ୍କା ମିଳୁଥିଲା।
ଏବେ 12 ଟଙ୍କା ଏବେ ଆଳୁ 10 ଟଙ୍କା ମିଳୁନି।
ଗତ ମାସ ତଳେ 10 ଟଙ୍କାରେ ବି ଆଳୁ ମିଳିଛି।
ବୁଝିଲୁ, ଯୋଉ ଆଳୁ ଚାଷ କରୁଛନ୍ତି
ଏବେ ସିଏ ଆଳୁ ନାହିଁ, ବଡ ଆଳୁ ମିଳୁଥିଲା, ଏବେ ସାଧାରଣ ଆଳୁ 30 ଟଙ୍କା।
ବଡ଼ ଆଳୁ ତମେ କରୁଛ ନା କଲିକତା ବାଲା କରୁଥିଲେ?
ନାଇଁ, କଲିକତା।
ସମସ୍ତ ବିପର୍ଯ୍ୟୟକୁ ବିଜେଡି ତିଆରି କରିଥିଲା। 25 ବର୍ଷ ଧରି ଚାଷ ଉଜୁଡ଼ିବା, ବେକାରୀ ବଢିବା, ଦାଦନ ବଢିବା, ଓଡ଼ିଶା ବିପର୍ଯ୍ୟୟ ମୁହାଁ ହେବାରେ ବିଜେଡି କଲା ଲୋକ ତାକୁ ପ୍ରତ୍ୟାଖ୍ୟାନ କଲେ। ସେ ଯୋଉ ଉତ୍ତେଜନା, ସେ ଆନନ୍ଦ, ସାଧାରଣ ଲୋକ ଆଶା ଆକାଂକ୍ଷା, ତାକୁ ଯଦି ଭାରତୀୟ ଜନତା ପାର୍ଟି ବୁଝି ନ ପାରିବ, ବିଜେଡିକି ଲୋକ ଯେତିକି ପ୍ରତ୍ୟାଖ୍ୟାନ କରିଥିଲେ ପୁଣି ଡବଲ ବୋନସ୍ ଦେଇକି ଡବଲ ଇଞ୍ଜିନ ବିଦା କରି ପୁଣି ସେ ଫଳ ପାଇବେ।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ତ ବିଜେଡି ଆସିବ ନା ବିଜେପି ଆସିବ?
ଆଜ୍ଞା, ଗୋଟେ ବେଙ୍ଗ କହେ ବେଙ୍ଗୁଲିର ପୁଠି କ୍ଷଣ କ୍ଷଣ ଗାନ। ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଇସ୍ୟୁ ରାଜନୀତି ବଦଳିଯାଏ।
କାରଣ ବିଜେପି କୁ ବହୁତ ମାନେ ସବୁ କ୍ଷେତ୍ରରେ ବିଜେଡି ଘେରୁଛି।
ପ୍ରଭୁ ବିଜେଡି ଜମା ହେଉନି। ବିଜେଡିର ପ୍ରକୃତି ଲୋକବଳ ଅଛି, ବିଜେଡି ଯଦି ମେକାନିଜମ ଅଛି, ବିଜେଡି ଚାହିଁଲେ ବିଜେପି ଅସ୍ତବ୍ୟସ୍ତ ହୁଅନ୍ତା। ତାଙ୍କର ଦିଲ୍ଲୀରେ ସାଣ୍ଠଗାଣ୍ଠ ଅଛି, ଗଣ୍ଠି ଫିଟି ନେଇ ଆମ ଲୋକ ଦେଖାଣି ଡ୍ରାମା ହେଉଛି। ବିଜେଡିରେ ଯେତିକି ମାସ ଅଛି, ସେ ସଭା ସମିତି କଲେ ତ ବିଜେପି ହାୱା ହେଇଯିବ।
ଦେଶରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି। ଆପଣ ଭାବୁଛନ୍ତି ଇଏ ଆଗକୁ ବର୍ତ୍ତମାନ ମୋଦିଙ୍କର ଯାହା ଲକ୍ଷ୍ୟ ଅଛି, ବିଜେପିର ଯାହା ଲକ୍ଷ୍ୟ ଅଛି, ସାରା ଭାରତ ଗେରୁଆମୟ ହବ, ପଦ୍ମ ସରକାର କରିବ, ବିଜେପି ସରକାର କରିବ, କି କୃଷକମାନଙ୍କ ଅବସ୍ଥା ସୁଧୁରିବ?
ଦେଖନ୍ତୁ, ବିଜେପି ପ୍ରକୃତରେ ଆଣ୍ଟି ଚାଷୀ ପାର୍ଟି, କିନ୍ତୁ ସେମାନେ ଏଠି କଲେ ନୂଆ କଥାଟେ ପରୀକ୍ଷା କଲେ। ତେଣୁ ପ୍ରାନ୍ତୀୟ କ୍ଷେତ୍ରରେ ଭିନ୍ନ ଭିନ୍ନ ସରକାର ନୂଆ ନୂଆ ଭିଜନରେ କାମ କରିବେ। ମୁଖ୍ୟମନ୍ତ୍ରୀ ଯାହା ହଉ ପାର୍ଟି ଲାଇନ୍ ବାହାରେ ସେ କିଛି ଗଳି କରିପାରିବ। ତେଣୁ ସିଏ ତ କଂଗ୍ରେସ ମୁକ୍ତ କହୁଥିଲେ, କଂଗ୍ରେସ ବେକରେ ପଳେଇ ଆସିଥିଲା। ଆଉ ଗୋଟେ ତାଳମେଳ ହେଇଥିଲେ କାମ ରାମରା ହେଇଥାନ୍ତେ। ଆଜି ବି ସେ ଛୋଟା ଘରେ ଚାଲୁଛନ୍ତି। ଆଜି ବି ନୀତିଶ କୁମାର ଚନ୍ଦ୍ରବାବୁ ଯେଉଁଦିନ ବହି ଖୋଲା କରିଦେବେ, ପୁଣି ସେ ଭାଙ୍ଗିଦେବେ, ୟାଙ୍କୁ ଭାଙ୍ଗିଦେବେ। ବିଜେଡି ବାଲା ବି ଚାହିଁବେ ଯେଉଁଦିନ କେନ୍ଦ୍ରରେ ଜିତିବ, ସେ ଆଗକୁ ତାସ ପାଲି ଭାଙ୍ଗିକି ଚୁରିପତ୍ର ସରକାର ନେଇ ପଳେଇବେ।
ଏ ଦେଶକୁ କୋଉ ସରକାରଟା ଆକ୍ଚୁଆଲି ଦରକାର? କଂଗ୍ରେସ ଆପଣଙ୍କୁ ଦରକାର ନାହିଁ। କଂଗ୍ରେସ ଗୋଟେ ଗାନ୍ଧୀବାଦୀ ଚିନ୍ତାଧାରା, ଆପଣ ଯୋଉ ଚିନ୍ତାଧାରାରେ ଅଛନ୍ତି, ଆପଣଙ୍କ ସଂଗଠନ ଯୋଉ ଚିନ୍ତାଧାରା ଅଛନ୍ତି, କଂଗ୍ରେସ ଗୋଟେ ସେଇ ଚିନ୍ତାଧାରା।
କଂଗ୍ରେସର 40 ବର୍ଷ 45 ବର୍ଷ ଏକାଧିକ୍ରମ ଥିଲା। କଂଗ୍ରେସର କିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ? 77 ମସିହା ଆସିଲା। କିନ୍ତୁ ଏଇ ଯୋଉ ଯେତେ ଦୁର୍ନୀତି ଭ୍ରଷ୍ଟାଚାର କଂଗ୍ରେସ କରନି, କଂଗ୍ରେସ ଆରଟିଆଇ କରିଛି, ଏଜୁକେସନ ସବୁ କରିଛି, କିନ୍ତୁ କଂଗ୍ରେସ ଯିଏ ଯାହା କହିବ, ମୋର ଆଜିର ଇଣ୍ଟରଭ୍ୟୁ ଅଛି ଦେଲି, ତମେ ଯାହା କହୁଛ ଚିନ୍ତା କର, କରିପାରିବ କି ନାହିଁ, ତମର ଭିଜନ ଅଛି କହି କର। ତ ଫଲ୍ସ ଏଜେଣ୍ଡା ଦିଆହଉଛି।
ନିର୍ବାଚନ ପ୍ରତିଶ୍ରୁତି ଲୋକ ପ୍ରତ୍ୟେକ ବିଜେପି ବାଲା ସ୍ୱାମୀନାଥନ କମିଶନ ପ୍ରତ୍ୟାଖ୍ୟାନ କଲେନି। ପଞ୍ଜାବ ଚାଷୀ ସୁପ୍ରିମକୋର୍ଟ ଗଲେ, ସେଠି ସୁପ୍ରିମକୋର୍ଟ ଡାକିଲା, ଆସ, ତମେ ଏହା କହିଥିଲ, କାହିଁ କଲନି? ନା, ନିର୍ବାଚନ ଏମିତି ମନେ ଅନେକ ମିଛ କଥା କୁହାଯାଏ। ଏ ଯେଉଁ କହିଲେ, ସୁପ୍ରିମକୋର୍ଟ ଗାଳି କଲା ବିଜେପିକି, କହିଲା ନିର୍ବାଚନ ପ୍ରତିଶ୍ରୁତି ଗୋଟେ କାଗଜ ଟୁକୁଡ଼ା ନୁହଁ। ତେଣୁ ଏ ସେ ଅବସ୍ଥା, ଏଇ ପ୍ରତିଶ୍ରୁତି କାଗଜ ଟୁକୁଡ଼ା। ଆମେ ଭାବୁଛୁ ଟଙ୍କା ପଇସା କାମ ଚାଲିଛି, ପ୍ରଭାକରନ ପାଣ୍ଡିଆରେ ଏମାନେ ସବୁ ଆସିବେ ଦୃଶ୍ୟପଟରେ, ଟଙ୍କା ପଇସା କାରବାର। ଭୋଟର ବର୍ତ୍ତମାନ ସଖୀ କଣ୍ଡେଇ ହେଇଗଲେ। ମାନେ 500 ଦେଉଛି, 800 300, ମୁଁ ବୁଝୁନାହାନ୍ତି। ଇଲେକ୍ସନ କମିଶନ ଡିଫଣ୍ଡ, ଇଭିଏମ୍ କଥା ବଡ଼ ଚକ୍ର ହେଇ ଆସୁଛି। ତେଣୁ ବିଭିନ୍ନ କଥା ଅଛି, ସମୟକ୍ରମେ ଜଣାପଡ଼ିବ। ଯେଉଁ ମ୍ୟାଡ଼ାମ୍ ମୋତେ ପଚାରିଥିଲେ ଯେ କ'ଣ ହେବ ଇଲେକ୍ସନ, ଗୋଟେ ଗୋଟେ ପଦକ୍ଷେପରେ କଥା ବଦଳିଯିବ। ଗୋଟେ ଗୋଟେ ଘଟଣା, ଛବିରାଣୀ ହତ୍ୟାକାଣ୍ଡ, କଂଗ୍ରେସ ପାର୍ଟି ଟ୍ୟାଗ ଲାଗିଲା ଛବିରାଣୀ ହତ୍ୟା ପାର୍ଟି। ତେଣୁ ଆପଣ ଯେଉଁ କହୁଛନ୍ତି କାହିଁ ଜାନକୀ ପଟ୍ଟନାୟକ ଘୋଡ଼େଇଲେ? ତେଣୁ ଆମେ ଭାଇ କନସର୍ନ କମିବା ଏବଂ 6 ମାସ 4 ମାସ ଗୋଟେ ସରକାର ଭାବତି ବଦଳେଇ ପାରିବ, 4 ମାସରେ ଗୋଟେ ବିରୋଧୀ ଦଳ ପଲିଟିକୁ ବଦଳେଇ ପାରିବ। ତେଣୁ କଥା ହେଉଛି କ୍ଲିୟର, ଠିକ କଥା।
ତାହେଲେ ଦେଶରେ କୋଉ ସରକାର ରହିବା ଦରକାର?
ଗୋଟେ ପ୍ରୋ ପିପୁଲ ସରକାର ଦରକାର, ଜନସପକ୍ଷ ସରକାର, ଯେଉଁ ଲୋକଙ୍କ ଦାୟିତ୍ୱ ନେବ, ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ତାଙ୍କ ସାମ୍ବିଧାନିକ ଅଧିକାର, ସବୁ କଥା ଯିଏ ବୁଝିବ, ସେଣ୍ଟର ପ୍ରୋ ପିପୁଲ ଗଭର୍ଣ୍ଣମେଣ୍ଟ ଦରକାର। ସେ କଂଗ୍ରେସ ହେଲେ ଭଲ, ସେ ଯେଉଁ ପାର୍ଟି ହଉ, କିନ୍ତୁ ସେ ତା ସେଣ୍ଟର ପଏଣ୍ଟରେ ଲୋକ ରହିବେ, ଲୋକଙ୍କ ଉପକାର ହେବ, ଏଇ ଏମିତିଆ ସରକାର ଦରକାର।
ସେମିତି ସରକାର କଣ ଆମ ରାଜ୍ୟକୁ ମିଳିପାରିବ?
ଆମ୍ ଆଦମୀ ପାର୍ଟି କିଏ ଭାବୁଥିଲେ, ଗୋଟେ ଏନଜିଓ ଲୋକଟେ ଚାକିରି କରିଥିଲା, ସିଏ ଗୋଟେ ସରକାର କରିବ, ଦୁଇଟା ସରକାର କରିବ, ନ୍ୟାସନାଲ ପାର୍ଟି କରିବ। ସମୟ ଆସାମ ଗଣପରିଷଦ ପ୍ରଫୁଲ୍ଲ ମହନ୍ତ, ୟଙ୍ଗ ପିଲା, କଲେଜ ପିଲା ମୁଖ୍ୟମନ୍ତ୍ରୀ ହେଇଗଲେ। ତେଣୁ କହିଲି ରାଜନୈତିକ ଘଟଣାବଳୀ, ରାଜନୈତିକ ଦୃଶ୍ୟାବଳୀ, ରାଜନୈତିକ ଚର୍ଚ୍ଚା ଘଟଣା ଯେଉଁ ଚାଲିଥାଏ, ତା ଭିତରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ଆସିଗଲେ, ଗୋଟେ ଗୋଟେ ଇସ୍ୟୁ ସମଗ୍ର ବାତାବରଣକୁ ପରିବର୍ତ୍ତନ କରିଦେବ। ସେ ବାତାବରଣ ସମଗ୍ର ପୁରୁଣା କଥାକୁ ଗୋଳମାଳ କରିକି ନୂଆ ଇକ୍ୱେସନ କରେ। ତେଣୁ ଭବିଷ୍ୟତ କିଏ ଦେଖିଛି? କାଲି କ'ଣ ହବ, 4 ମାସ ପରେ କ'ଣ ହବ କିଏ କହିବ? ଗୋଟେ ଗୋଟେ ଘଟଣା ସରକାର ପତନ ହେଇଯିବ। ପ୍ରଦୀପ ପାଣିଗ୍ରାହୀ ଲେଖା ଛିଡ଼େଇ ଦିଅ, ଲେଖା ଛିଡ଼ିଗଲା। ପ୍ରଦୀପ ପାଣିଗ୍ରାହୀ ପାଣ୍ଡିଆନ ଶୋଇପାରିନଥିବ। ପ୍ରଦୀପ ପାଣିଗ୍ରାହୀ ଉପରେ ଯେତିକି ଅତ୍ୟାଚାର କରିଥିଲେ ଭାବିଥିଲେ ଲେଖା। ପ୍ରଦୀପ ପାଣିଗ୍ରାହୀ ସୁସ୍ଥ ଥାନ୍ତେ, ନବୀନ ପଟ୍ଟନାୟକ ଆଉ ବିଧାନସଭା ଆସିପାରିନଥାନ୍ତେ। ଯଦି ତାଙ୍କୁ ପିଣ୍ଟୁ ଦାସ ମାରି ନଥାନ୍ତା, ଆଉ ବୁଲି ଯାଇଥାନ୍ତେ ହେଇଯାଇଲେ ନବୀନ ଘରେ ବସିଥାନ୍ତେ।
ତ ପାଣ୍ଡିଆନ ତ ଏତେ କଥା କହୁଥିଲେ ଯେ ଦୁର୍ନୀତି କଥା କହୁଥିଲା ଭାରତୀୟ ଜନତା ପାର୍ଟି, ଯେ ତାଲା, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ଇଏ।
ଭାରତୀୟ ଜନତା ପାର୍ଟିର କମ୍ପଲସନ ହେଉଛି, ସେମାନେ ସେଣ୍ଟ୍ରାଲ ପାର୍ଟି, ସେ ଚାହିଁଲେ ବି ତାଙ୍କର ଯୋଉ ପିଏମଓ କଣ୍ଟ୍ରୋଲ ଆରମ୍ଭ ହେଇଛି, ସେଠି ବାବୁ ପ୍ରଭାକରନ ପହଞ୍ଚିଗଲେଣି, ସେଠି ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ବିଭିନ୍ନ ଖେଳ ଅଛି। ସେ ଚାପରୁ ପ୍ରାନ୍ତୀୟ ଦଳ ହୁଗୁଳି ପାରିବ ନାହିଁ। ସେ ଯାହା ମୁର୍ଗୀ ନଚେ ନ ବାହାରି, ସେ ଯାହା ନଚେବେ।
ନାଇଁ, ଏ ଯୋଉ କହୁଥିଲେ, ବଡ ବଡ କଥା କହୁଥିଲେ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୁର୍ନୀତି ବିଷୟରେ କହୁଥିଲେ, ଓଡ଼ିଶାର ଚେର ଉପାଡ଼ିକି ଇଏ କରିଦେବେ, ଯୋଉ ତାମିଲ ବାବୁ କଥା କହୁଥିଲେ, ତାଙ୍କ ପ୍ରତି କିଛି କାମ
ଆମଠୁ ଯଦି ଏକ୍ସପେକ୍ଟେସନ ରଖୁଛନ୍ତି, ସେ କାମ ଆମେ ଆରମ୍ଭ କରିବୁ। ମୋଦି ଆସୁଛନ୍ତି, କଂଗ୍ରେସ ଗୋଟେ ସାଇନବୋର୍ଡ ମାରିଲେଣି, ବିଜେପି ଆମେ ଯୋଉଦିନ ସାଇନବୋର୍ଡ ମାରିବୁ, ଅମିତ ଶାହ ଏଇ ତାରିଖ ଏୟା କହିବ, ଏୟାରପୋର୍ଟରେ ମାରିବୁ, ବାବୁ ଏୟା କହିଥିଲା, ପୋଡ଼ା ଟ୍ରାନ୍ସଫର କ'ଣ ହେଲା? ଏଇ କାମଟା ବିଜେପି ଆଉ କଂଗ୍ରେସ କରିପାରୁନି, ବିଜେଡି କଂଗ୍ରେସ କରିପାରୁନାହାନ୍ତି। ମୋଦି ଆସୁଛି, 10ଟା ହୋର୍ଡିଂ ଲାଗୁଛି, କାଉଣ୍ଟର ହୋର୍ଡିଂ ନେବା, ଦେଖିବା କେମିତି ହବନି, କ'ଣ ଭୋଟ କ'ଣ ଲୁଇବେ, ସେଇ କଟିଂ ସାଇନବୋର୍ଡ ମରା ହବ। ମୋଦି ଏୟା କହିଥିଲା, କଲନି, ଆଉ ଅଧିକା ଗପନି କହିଥିଲେ, ସବୁ ବାନ୍ଧି ପକେଇବି, ନବୀନ ସ୍ୱାସ୍ଥ୍ୟ ଟେଷ୍ଟ କରି କଲନି।
ନାଇଁ, ଏମାନେ ସିନା ଡରିକି କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଯୋଉ ବିଜେଡି, ସେମାନେ ତ ଡରୁଛନ୍ତି, ତାଙ୍କ ଦଳର ଯେହେତୁ ନେତା ପାଣ୍ଡିଆନ, ସେମାନେ ଡରୁଛନ୍ତି। ତ ସେମାନେ କାହିଁକି ଏଇ ଯୋଉ କଥା କହିଥିଲେ ସେ ଜିନିଷ ଗୁଡା କାହିଁକି ପ୍ରତିଶ୍ରୁତି ପୂରଣ କରୁନାହାନ୍ତି? ତାଙ୍କୁ ଜେଲରେ ପୁରେଇବୁ, ଦୁର୍ନୀତିର ତଦନ୍ତ ହବ,
କ'ଣ ପୁରା
ଆଉ କଂଗ୍ରେସ ତ ପ୍ରତିବାଦ କଲେ, ଆରଏସ୍ କୁ ପ୍ରତିବାଦ କଲେ, ଜେଲରେ ନେଇକି ପୁରେଇ ଦେଲେ।
ହାଇପି ତଦନ୍ତ ହବ, କଂଗ୍ରେସ ହେଲେ।
ଏ କୋଟେ ଆଉ ସିଏ କୋଉଠି ଅଛନ୍ତି ହେଲେ? ତମକୁ କହିଲି ବିଜେପି ବିଜେଡି ସାଣ୍ଠଗାଣ୍ଠଟା ଭାଙ୍ଗି ନାହିଁ, ସେ ସାଣ୍ଠଗାଣ୍ଠ ଦିଲ୍ଲୀ ସ୍ତରରେ ରହିଛି। ସେ ସାଣ୍ଠଗାଣ୍ଠ ନ ଭାଙ୍ଗିବା ଯାଏ ଲଢ଼େଇ ହେଇପାରିବନି। ଆଉ କଂଗ୍ରେସ ପାଖରେ ସାମର୍ଥ୍ୟ ହେଇପାରୁନାହିଁ କିମ୍ବା ସେତିକି ଭିଜିବାର ଲୋକ ଆସିନି। ଯେମିତି ରେବନ୍ତ ରେଡ୍ଡି କଲା, ଅଳ୍ପ ପଇସାରେ ମଧ୍ୟ ମୁଁ ରେଗୁଲାର କେମିତି କେସିଆର ଘଟେ, ସେ ରେଗୁଲାର ଟ୍ୟାକ୍ସ କଲା। ଆମେ ଚେଷ୍ଟା କରିବୁ, ପୁଣି ସମୟ ଅଛି ଆମ ହାତରେ। ଆପଣଙ୍କୁ କହିଲି ପ୍ରଦୀପ ପାଣିଗ୍ରାହୀ ପ୍ରୁଭ୍ କଲେ କ୍ଷମତା ରହିବ, ମାସେ ଦିନ ଭିପି ସିଂ କଲେ, ପୁଣି ଗାଳି କଲେ ଲୋକ ଆଜିକାଲି, ପ୍ରଦୀପ ପାଣିଗ୍ରାହୀ ବଢ଼ିଆ କହିଲା, ଲେଖା ଛିଡ଼େଇ ଦିଅ, ଛିଡ଼େଇଗଲା ଲେଖା।
ବର୍ତ୍ତମାନ ରାଜ୍ୟ ଭାରତୀୟ ଜନତା ପାର୍ଟି, ଓଡ଼ିଶା ବିଜେପି ଅବସ୍ଥା କଣ? ଦଳୀୟ ତାଙ୍କର ସାଂଗଠନିକ ଯୋଉ ସଭାପତି ବିଜେପି ରାଜ୍ୟ ସଭାପତି,
ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ଇମର୍ଜ କରୁଥିଲେ, ସେ ବ୍ୟାକ୍ ଫୁଟ ଗଲେ ବୋଲି ଚର୍ଚ୍ଚା ହେଉଛି। ମୋର ଜଣା ନାହିଁ କ'ଣ ତାଙ୍କର ଇଭେଣ୍ଟ ଚାଲିଛି। ତାଙ୍କର ଆରଏସ୍ଏସ୍ ଚଲେଇବ, ପିଏମ୍ଓ ଚଲେଇବ, କ'ଣ ହବ ତାଙ୍କର ଆଉ ସେଣ୍ଟ୍ରାଲ ନେତା ନାହାନ୍ତି। ମୋହନ ତା ଠୁଠୁ ଚଲେଇବ, ମୋହନ ମନମୋହନ ଚଲେଇଛନ୍ତି, ମନ୍ତ୍ରୀ ଯାହା ମନ ଇଚ୍ଛା କରୁଛନ୍ତି, ନୂଆ ମନ୍ତ୍ରୀ ଭାରତ ହେଲେଣି। ତେଣୁ ତାଙ୍କର ଯଦି ଏଇଭଳିଆ ନେତୃତ୍ୱ ରହେ, ନବୀନ ପଟ୍ଟନାୟକ ବିଜେଡ଼ିର ସୁବିଧା ହେଉଛି। ନବୀନ ପଟ୍ଟନାୟକ ପାଣ୍ଡିଆନ ଯେଉଁ ତତ୍ତ୍ୱ ଥିଲା, ସିଙ୍ଗଲ ଲିଡରସିପ୍ ଥିଲା, ହଲଚଲ ହେଇପାରିବନି। ଆମର କେହି କାହିଁ ମାନୁନାହାନ୍ତି, ଯାହା ହବ ଦେଖାଯିବ, ବାର ଭାଇ ଖେଳା ହେଇଯାଇପାରେ, ସମୟ କହିବ।
ଓଡ଼ିଶା କଂଗ୍ରେସ ଆଉ ଉଠେଇ ପାରିବ? ବର୍ତ୍ତମାନ ଗୋଟେ ଟାଣୁଆ ନେତାକୁ ପାଇଛନ୍ତି ସେମାନେ,
ଭକ୍ତ ଦାସଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ, କିନ୍ତୁ ସିଏ କୋଷ୍ଟାଲରେ ଭକ୍ତ ମୁକିମ ଯଦି କମ୍ବିନେସନ ହେବ ଠିକ ହେବ।
ସଂଗ୍ରାମୀ ଲୋକ।
ମୁକିମ ପାଖରେ ସାମର୍ଥ୍ୟ ଅଛି, ମୁକିମ ଯଦି ଖର୍ଚ୍ଚା ଚର୍ଚ୍ଚା କରିବେ ଭକ୍ତ ଭିଡ଼ିବ ହେବ, ଯଦି ଏକାଠି ନ ହେବ କିଛି ହେଇପାରିବ ନାହିଁ।
ନାଇଁ, ଯୋଉ ଚର୍ଚ୍ଚା ହଉଛି ଯେ ମୋଦିଙ୍କ ଭକ୍ତ ଭକ୍ତ।
ନା ନା, ଭକ୍ତ ଦାସ ବିଜୁ ପଟ୍ଟନାୟକ ସେତେବେଳେ କହିଥିଲେ ମୋ ଉପରେ ଭକ୍ତ ନେତା ହେବ। ଭକ୍ତଙ୍କ କ୍ୟାଲିବର ଅଛି, କିନ୍ତୁ କେତେ ସମୟ ଅନୁସାରେ ନେଇ ଖେଳିପାରିବେ। ସବୁ ମ୍ୟାଚ୍ ଟିମ୍ ଠିକ୍ ଅଛି ଯେ ନେଟ୍ ପ୍ରାକ୍ଟିସ୍ କଲାବେଳେ ତାପରେ ଯେଉଁ ଫିଲ୍ଡରେ ଖେଳିବେ ସମୟ କହିବ କ'ଣ ହେବ।
ଆପଣଙ୍କର ଯୋଉ ଦାବି ମୁତାବକ ସବୁ ଦାବି ଭାରତୀୟ ଜନତା ପାର୍ଟି ପୂରଣ କରିଦେଲେଣି, ଆଗାମୀ ନିର୍ବାଚନ ଆପଣ ଲଢିବେ ନା ନାହିଁ?
କ'ଣ ପୂରଣ କଲା ଆମର? 3000 ଟଙ୍କା ଭତ୍ତା କହିଥିଲେ, ଧାନ ହେଲା।
ଆପଣ ଯୋଉ ଧାନ ପାଇଥିଲେ 100 ଟଙ୍କା ଭତ୍ତା, କୃଷକ ଯୋଉ ପେନସନ କଥା କୁହାଯାଉଥିଲା, ସେ କହିଛନ୍ତି ଆମେ ଦବୁ, ଆଜି ନହେଇଛି ସେଟା କାଲି ଦେବେ। ତ ଆପଣଙ୍କର ଦାବି ତ
ସେ କିଛି ଦେବେ ନାହିଁ, ଖାଲି ମିଛ କହନ୍ତି, ଖାଲି କଥାରେ।
ଆଉ କୋଲ୍ଡ ଧୀରେ ଧୀରେ ହବ, କୋଲ୍ଡ ଷ୍ଟୋର କଥା ଯୋଉ କହୁଛନ୍ତି।
ଧାନ କାଟ ହଉନି, ଧାନ କାହିଁ ଧୀରେ ଧୀରେ? ତମ ଘର କାହିଁ ରଙ୍ଗ ହେଲା, କୋଲ୍ଡ ଷ୍ଟୋର ହେଇଯାବ କାହିଁ? ଘର ରଙ୍ଗ କରିପାରୁଛ କ'ଣ ପାଇଁ? ଦୁଇଟା ସିକ୍ୟୁରିଟି କିଏ ତମକୁ ଗୁଳି କରି ମାରିଦେବ, ଆତଙ୍କବାଦୀ, କାହିଁ ଡବଲ ସିକ୍ୟୁରିଟି ନେଇଗଲ କ'ଣ ପାଇଁ? ଦୁଇଟା ପୁଲିସ ଜାଗା ହଉନାହାନ୍ତି, ବିଧାନସଭାରେ ପିଠି ପିଠି ପାରୁଛି, କାହିଁ ନେଇଗଲ ଡବଲ ସିକ୍ୟୁରିଟି? କାହିଁ ନେଲ? ତମର ଡବଲ ସିକ୍ୟୁରିଟି ଦରକାର, ଆମର ସିକ୍ୟୁରିଟି ଦରକାର? ଆମର ଧୀରେ ଧୀରେ ତମର ଆଗ ଫାଷ୍ଟ ଫାଷ୍ଟ ହେଇଯିବ, ତମ ଡବଲ ସିକ୍ୟୁରିଟି, ତମ କ୍ୱାର୍ଟର ରଙ୍ଗ ହେଇଯିବ, ତମ ଦରମା ବଢ଼ିଯିବ, ଡବଲ ହେଇଯିବ, ଆମେ ମରିବୁ। ଏଇ ଯୋଉ ବିକୃତି, ଏ ବିସଙ୍ଗତି, ଆ ବିରୁଦ୍ଧରେ ଭୋଗିବେ, ଆମେ ବିରୋଧ କରିବୁ।
ଆଗାମୀ କୃଷକମାନଙ୍କ ପାଇଁ କଣ ଲକ୍ଷ୍ୟ ଅଛି? ରାଜ୍ୟ କୃଷକମାନଙ୍କ ପାଇଁ କଣ କରିବେ?
ସରକାରୀ ଚାକିରିଆଟେ, ବ୍ୟବସାୟୀଟେ ଯେମିତି ଆତ୍ମସମ୍ମାନ ସହ ନିଜ ଝିଅ ବାହାଘର ଭଲରେ କରୁଛି, ପୁଅକୁ ବଢ଼ିଆ ପାଠ ପଢ଼ୁଛି, ଗଡ଼େ ବାର୍ଥଡେ ଆନିଭର୍ସରୀ କରୁଛି, ଚାଷୀଟା ସେମାନେ ଭଲରେ ବଞ୍ଚୁ। 50 ବର୍ଷ ତଳେ ଚାଷକୁ ସମ୍ମାନ ମିଳୁଥିଲା, ଲୋକ ଚାଷୀ କରି ଝିଅ ଦେଉଥିଲେ, ଚାଷୀ କରି ଝିଅ ନେଉଥିଲେ। ସେଇ ପୁରୁଣା ଦିନ କେମିତି ଚାଷୀକୁ ଫେରି ଆସିବ, ତାକୁ ଗୋଟେ ଭଲ ଭିତ୍ତିଭୂମି, ତାକୁ ଗୋଟେ ଭଲ ବଜାର ଦର, ଭଲ ବ୍ୟବସ୍ଥା କେମିତି ଦିଆହବ, ସେଇ ପାଇଁ ପ୍ରାଣାନ୍ତକ ସଂଘର୍ଷ କରୁଛୁ। ଆହୁରି ଆଗାମୀ ଦିନ କରି ଏମିତି ଗୋଟେ ସ୍ୱପ୍ନ ନେଇ ଆମେ ଲଢ଼େଇ ଆଗକୁ ବଢ଼ୁଛୁ।
2024 ଯୋଉ ଆସୁଛି ଆମର
ବାଇ ପଞ୍ଚାୟତ।
ପଞ୍ଚାୟତ ଇଲେକ୍ସନ, ସେଥିରେ ଆପଣଙ୍କ ଭୂମିକା କଣ ରହିବ?
ଆମ ଭୂମିକା ରହିବ, ବିଜେଡି ବାଲାଙ୍କୁ ଯାହା କହିବେ ସାବାର କରି ଅଣ୍ଟା ଭାଙ୍ଗିଦେବୁ, କହୁଛି ଅଣ୍ଟା ଭାଙ୍ଗିଦେବ କଥାଟା କେତେ ବାଟ ଗଲା? ଆଉ ଯୋଉ କହିଥିବ 3000 ଦେବୁ, ମହିଳା ଭତ୍ତା ଦେବୁ, ସବୁ କଥାଟା ଭୋଟ ମାରି ପଚାରିବା, ଭାଇ ଚିନି ରଖ ଭାତାଙ୍କ ବଦନ, କଂଗ୍ରେସ ଯୋଉ କହୁଥିଲେ କହି କ୍ୟାମ୍ପେନ୍ ଆରମ୍ଭ ହବ।
ଚାଷୀ ଦିନକୁ ଦିନ ଆନ୍ଦୋଳନ ହଉଛି, ସଂଗଠନ ବଢୁଛି, ସବୁ ସଶକ୍ତ ରହୁଛନ୍ତି, କିନ୍ତୁ ପ୍ରତିବର୍ଷ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏ ସମସ୍ୟାକୁ ଆପଣ ଗୁରୁତ୍ୱର ସହ ନେଉନାହାନ୍ତି କାହିଁ?
ଏଇଟା ଆମର ଏତେ ବଡ଼ ଏଠି ଆମେ ଗୋଟେ ସୀମିତ ଶକ୍ତି, ଆମର ମେକାନିଜମ ନୁହଁ। ଏଠି ରାଷ୍ଟ୍ର ବ୍ୟବସ୍ଥା, ରାଜ୍ୟ ବ୍ୟବସ୍ଥା କରୁନାହାନ୍ତି, ଆମେ କେତେ କରିବୁ? ଆମେ ଲୋକ ଇଲେକ୍ଟ୍ରିକ୍ କରିବୁ, ତମେ ଭେଟିବୁ, କଥାବାର୍ତ୍ତା କରିବୁ, ଆଲୋଚନା କରିବୁ। ଆମେ ଆଉ କହିଦେବୁ କି ଆମ ଘରେ ଟଙ୍କା ଆମର ଅଛି, ନିଅ ଚାଷୀ ବଞ୍ଚି ଯାଉ, ଏଇ ପ୍ରକାର ଆମେ କହିଦେବୁ ଚାଷୀକୁ ଅମୃତ ରଖିଦେବୁ। ତେଣୁ ଆପଣ ଯୋଉ ଯୋଉ କଥା ସେନ୍ସିରେ ପଚାରୁଛନ୍ତି, ଆମେ ସେଇ ଢଙ୍ଗରେ ସେଇ ଢାଞ୍ଚାରେ କାମ କରୁଛୁ, ଶେଷ ନିଶ୍ୱାସ କରିବୁ। ଗୋଟେ ଭାବିବୁ ଗୋଟେ ଆମ ସ୍ୱପ୍ନରେ ସାଧାରଣ ଲୋକ ଯେମିତି ଅନ୍ୟମାନେ ବଞ୍ଚୁଛନ୍ତି, ଚାଷକୁ ଛାଡ଼ି ଶିଳ୍ପ କ୍ଷେତ୍ରଠୁ ଆରମ୍ଭ କରି ସେବା କ୍ଷେତ୍ର ଅନ୍ୟମାନେ ଯେମିତି ବଞ୍ଚୁଛନ୍ତି, ଚାଷୀଟା ସେମିତି ସମାଜରେ ବଞ୍ଚୁ। ସରକାର ତାକୁ ସେତିକି ଗୁରୁତ୍ୱ ଦେଉ, ସେତିକି ଫଣ୍ଡିଂ ଦେଉ, ତା ଜିଡିପି ଯେଉଁ କମୁ ତା ଜିଡିପିଟା ବଢ଼ୁ, ତା ଆତ୍ମସମ୍ମାନ ବଢ଼ୁ, ଚାଷୀ ଗୋଟେ ସୁଖଦ ସମୃଦ୍ଧ ଜୀବନଯାପନ କରୁ, ସେଇ ଉଦ୍ଦେଶ୍ୟରେ ଆମେ କାମ କରୁ।
ଅନଶନରେ ବସିଥିଲେ, ଏବେ ପର୍ଯ୍ୟନ୍ତ ବୋଧେ ବସିଛନ୍ତି। ତ ସରକାର ଆପଣଙ୍କ କଥା ଶୁଣିବେ ଭାବୁଛନ୍ତି?
ବ୍ରିଟିଶ କଥା ଗାନ୍ଧୀ ଶୁଣୁନଥିଲା। ବ୍ରିଟିଶର ପରିଣତି କ'ଣ ହେଲା? ଅହିଂସକ ଉପାୟକୁ, ଅନଶନ ଉପାୟକୁ ଯିଏ ନ ଶୁଣିବ, ତାର ପରିଣତି ଯାହା ଅନ୍ୟମାନେ ଭୋଗିଥିଲେ ଅତୀତରେ, ଏମାନେ ସେ ଭୋଗିବେ, ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ।
ଚାଷୀଙ୍କ ପାଇଁ ନା ନିଜ ପାଇଁ?
ଚାଷୀ ପାଇଁ, ନିଜ ପାଇଁ କ'ଣ? ମୁଁ ତ କହୁଛି, ଯେଉଁ ଚର୍ଚ୍ଚା ବେଳେ ତୁମକୁ ଶିଖେଇ ଦେଉଛି, ଆମ ଘର ପାଖରେ ବୁଝ କ'ଣ କେମିତି ରହୁଛୁ, କ'ଣ ଖାଉ, କେତେଟା ମେନୁ ଥୁଆ ହେଇଛି ଘରେ, ଆଳୁ ଚକଟା ଖାଉଛୁ କି ଆଉ 8ଟା ପାର୍ସଲ ଦେଖ, ବାଲ୍ଟି ଫାଲ୍ଟି ଫୋପାଡ଼ି ମ୍ୟୁନିସିପାଲିଟି ଚେକ୍ କର, ଲୋକ ଲଗା।
ତ ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା?
ବଢ଼ିଆ, ବହୁତ ପ୍ରଶ୍ନ।
କଣ କହିବେ ଯୋଉମାନେ ଟିକେ ଅସ୍ତବ୍ୟସ୍ତ ହେଇପଡୁଛନ୍ତି ସଂଗଠନ ଆଉ
ବାଡ଼ି ତଡ଼ା କଟା ହେଉଛି ଆଡ଼େ, ତାର ଗୋବର ଦିଆ ହେଇକି ସଶକ୍ତ ଆନ୍ଦୋଳନ ହେଉଛି, ଧୁକୁଡ଼ି ଆନ୍ଦୋଳନ। ଅଫିସର ଚମକି ପଡ଼ିବ, ଦାନ୍ତ ଦେଖିକି କହିବେ ଧାନ କାଟ ହଉନି। ଆର୍ଥ ଯଦି ସୁସ୍ଥ ଥାଏ, ଭଗବାନ ଫିଟିଥାନ୍ତୁ, ଓଡ଼ିଶା ରଣମୟ ହେଇଯିବ, ଚୋପା ଛଡ଼େଇ ଦେବୁ। ଅଫିସର ଘୋଷାରିକି ଠିଆ ହେଉଥିବ, ଏଇ ବର୍ଷ କରିବୁ, ଏଇଠି ଠିଆ ହେଉଥିବ, ପଚାର କ'ଣ ଗପୁ ଟିଭିରେ ହଉନି। ଏଠି ଲୋକଙ୍କ ସହ ଆମ୍ନା ସାମ୍ନା କରୁନୁ, ଆମ୍ନା ସାମ୍ନା ନାହିଁ, ଆମ୍ନା ସାମ୍ନା ଏଇଠି ବୁଝି ମଣ୍ଡରେ କହ, ଟିଭିରେ କ'ଣ ଗପୁଛୁ? ଏଇଠୁ ଆଖିରେ ପଚାର ଲୋକ। ଏବେ ଘରୁ ଘରୁ ଦସ୍ତଖତ କରି ପଠେଇବୁ, ରାଷ୍ଟ୍ରପତି ପ୍ରଧାନ ପଠେଇବୁ, ଲୋକ ଲେଖିଦେବ ମୋଠୁ 10 କିଲି କାଠ ନେଲା। ଏ ଯୋଉ ଅଫିସର କହୁଛି କାଟ ହେଇନି, ତ ରାସ୍ତାରେ ଠିଆ କରିବୁ, ଆଉ ସାର୍ଟ ଖୋଲିକି ଆମ ପିଠିରେ ଲେଖିବୁ ଗଧ ଧାନ ଚୋର ଲେଖା ହବ।
ମୋହନ ସରକାରଙ୍କ ଯୋଗାଣ ମନ୍ତ୍ରୀ, ତାଙ୍କୁ ନେଇ ଆପଣ କେମିତି ଦେଖନ୍ତି ଯୋଗାଣ?
ଯୋଗାଣ ମୁଁ ଟ୍ୟାଗ ଲାଇନ୍ ଦେଇଦେଇଛି, ଆଡ଼ବାୟା ତା କାମ ରାମ ରାମ हो गया କାମ ତ କାଢ଼ିକି ଦେଖ ରହୁଛି କି ନାହିଁ।
ରାହୁଲ ଗାନ୍ଧୀଙ୍କ ବିଷୟରେ କଣ କହିବେ ଆପଣ?
ରାହୁଲ ଗାନ୍ଧୀଙ୍କ ଉପରେ ମୁଁ ମୋ ଝିଅ ଆମେ ଘରେ କଥାବାର୍ତ୍ତା ହଉଛୁ। ସେ ସମୟ ଦଉନାହାନ୍ତି, ବାଡ଼ିଆ ଲୋକ ତ ବାହା ହେଇନି, ସେ ପିସି ବସୁନ, ଗୋଟେ ପ୍ରେସିଡେଣ୍ଟ ପୋଷ୍ଟଟା ବିକ୍ରି ହେଉଛି, ସେ ଯୋଉ ବସିଛି ସେଠି ଗୋଟେ ମନଡ଼ିଆ ଲୋକ, ସେ ବିକୁଛି ସବୁ ପୋଷ୍ଟ। ତ ରାହୁଲ ସବୁ କରୁଛନ୍ତି, ଏଇ ଯୋଉ ପାଣ୍ଡିଆନ ତନ୍ତ୍ର ଯାହା ସେଠି ତଳେ ପାଣ୍ଡିଆନ ବସିଛନ୍ତି, ସବୁ ନଷ୍ଟ କରିଦେବେ।
କିଏ ସେ ନନ ସେ କିଏ ବିକ୍ରି କରୁଛନ୍ତି?
ଆଜ୍ଞା? ଅହମ୍ମଦ ପଟେଲ ମରିଗଲେଣି, ତାଙ୍କ ଉତ୍ତରାଧିକାରୀ ଅଛନ୍ତି।
ପିସିସି ବି, କଂଗ୍ରେସ ବି।
ସବୁ ଫିକ୍ସିଂ ବିକ୍ରି, ଟଙ୍କା ପଇସା, ଟିକେଟ ବିକ୍ରି 15 ବର୍ଷ ହେଲା ନା ନାହିଁ?
ତାହେଲେ ଓଡ଼ିଶାରେ ଯୋଉ ଭକ୍ତ ଦାସ ସଭାପତି ହେଇଛି ଏଟା?
ଭକ୍ତ ତାଙ୍କର କ୍ରେଡିଟ୍ କାର୍ଡ ନେଇଛନ୍ତି, କିନ୍ତୁ ତାଙ୍କର ସେ ବୁଝିବେ। ମୋର ରାହୁଲଙ୍କ ପରସେପସନ ହେଉଛି, ତୁମେ ଭାଷା ହେଇନ, ତମେ ଫ୍ଲାଇଟ୍ରେ ଆସି 6 ମାସ ପାର୍ଟି ବସୁନ, ଆଉ ଚାଲିଲେ କ'ଣ ହବ? ତମେ ପାର୍ଟି ମ୍ୟାଟରଟା ବୁଝିପାରୁନ, ଜାଣିପାରୁନ କ'ଣ କୁହାଯାଉଛି, ତମେ କେହି ଯାଇପାରିବ? ସବୁ ସହଯୋଗ ଛାଡ଼ି ପଳେଇଲି, ପ୍ରଦୀପ ମାଝୀଠୁ ଆରମ୍ଭ କରିକି ସିନ୍ଧିଆଠୁ ଆରମ୍ଭ କରି ସଚିନ ପାଇଲଟ ପର୍ଯ୍ୟନ୍ତ ଗୋଳମାଳ ସବୁ କ'ଣ? ଯଦି ମୋ ଡାହାଣ ହାତ ବାଁ ହାତ ଫୋନ୍ ଛାଡ଼ିବେ, ତାକୁ ଗୃହ କ'ଣ କରିବେ? ତମ ସବୁ କଂଗ୍ରେସ ବଢ଼ିଲା, ସବୁ ଠିକ୍ ହେଲା, ପଦଯାତ୍ରା କଲେ, ଆଉ ପଦଯାତ୍ରା ମୁଣ୍ଡ ଯାତ୍ରା ହେବ ନା ନାହିଁ?
ଖାଲି ଚାଲିକି ମାହୋଲ କଲ, ପୁଣି ବୁଝିବ ନା କୋଉ ଜାଗାରେ କାହା ପ୍ରେସ୍ କରି ଘୋଡ଼ା ଜାଗାରେ ହାତୀ ଥିବ, ହାତୀ ଜାଗାରେ ଗଧ ଥୁଆ ହବ, ସେ କଥା କରିପାରୁନାହାନ୍ତି।
ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ଆପଣ କେମିତି?
ମୁଁ ନରେନ୍ଦ୍ର ମୋଦିଙ୍କ 10 ପଇସା ଫ୍ୟାନ୍ ନୁହଁ, କେବଳ ଯାତ୍ରା ଆଉ ଫାର୍ସ, କିଛି ନାହିଁ।
ଆଉ ମୋହନଙ୍କର?
ମୋହନ ଆମର ମୁଣ୍ଡକୁ ଚାହିଁ ପଗଡ଼ି ବଡ଼ ହେଇଛି, ମୁଣ୍ଡକୁ ଚାହିଁ ପଗଡ଼ିଟା ବଡ଼ ହେଇଛି, ଅସୁବିଧା ହେଉଛି।
ଅମିତ ଶାହ ରାଷ୍ଟ୍ର ସୁରକ୍ଷା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ।
ଅମିତ ଶାହ ମୋର ପରସେପସନ୍ ବେଶୀ ତଡ଼ିପାର ହେଇଥିଲେ ତାଙ୍କର କ'ଣ କହିବା।
ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆପଣ ଏତେ ସମୟ ଦେଲେ, ଆମ ସହିତ ଆସିଲେ, ଅନେକ ପ୍ରସଙ୍ଗ ମଧ୍ୟ ହେଲେ ଆପଣ ଶୁଣିଲେ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ କୃଷକ ନେତା, ଯେ କୃଷକମାନଙ୍କ ପାଇଁ, ରାଜ୍ୟ କୃଷକଙ୍କ ପାଇଁ ଯେଉଁ କଥା ମଧ୍ୟ କହୁଥିଲେ, ଆଗାମୀ ଦିନରେ ସଂଗ୍ରାମ, ସଂଘର୍ଷ, ନ୍ୟାୟ, ସମ୍ମାନ, ଅଧିକାରର ଲଢ଼େଇ ଜାରି ରହିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।